ଭୂଦେବ କହୁଅଛୁ ଶୁଣ, ଅନ୍ନରୁ ଜାତ ଜୀବଗଣ, ମେଘରୁ ଅନ୍ନ ଜାତ ହେଲା, ଯଜ୍ଞରୁ ମେଘ ଯେ ସୃଜିଲା।
ମ୍ୟାଟେରିଆଲ ଅଛି, ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ଯେଉଁଟା ଥିଲା ଆଗରୁ ଆମର ରିଜନାଲ ଥିଲା ଏଠି, ଆଉ ସେଇଠି ବର୍ତ୍ତମାନ ଅଛନ୍ତି ଆଜ୍ଞା, ଜୁନିୟର ସାଇଣ୍ଟିଷ୍ଟ ହିସାବରେ କାମ କରୁଛନ୍ତି। ଏହା ପୂର୍ବରୁ ତାଙ୍କର ବହୁତ ଯୋଗ୍ୟତା ଅଛି, ଯେଉଁଟାକି ମୁଁ କଥାବାର୍ତ୍ତା ସମୟରେ ଜାଣିଲି, ଯେଉଁଟାକି ସମ୍ପୂର୍ଣ୍ଣ ତାଙ୍କର ଆରମ୍ଭ ପ୍ରାରମ୍ଭ ସେ IIT ଥିଲେ। PhD କଲା ପରେ ତାପରେ ଆମେରିକାରେ ଯାଇ କାର୍ଯ୍ୟରତ ଥିଲେ। ଆମେରିକା ପରେ ପୁଣି ଜର୍ମାନୀ ଯାଇ କାର୍ଯ୍ୟରତ ଥିଲେ। ଜର୍ମାନ ପରେ ବର୍ତ୍ତମାନ ଏ ସମୟ ସମ୍ପୂର୍ଣ୍ଣ ସମୟ ଦେଶର କେମିତି ଉନ୍ନତି ମାର୍ଗରେ ଦେଶ ପରିଚାଳନା ସେଇଭଳି ତାଙ୍କର ଅବଦାନ ବି ବହୁତ ଅଛି, ସେଇଥିରେ କାମ କରିଛନ୍ତି। ଆଉ ଆମର ଆଜି ଆନନ୍ଦର କଥା ଯେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ସେ ବହୁତ ନିଜକୁ ଆନନ୍ଦ ମନେ କରୁଛନ୍ତି। ବର୍ତ୍ତମାନ ଆଉ ଆମେ ଯେଉଁ ଆମର ଯେଉଁ ଦିଆହେଇଛି, ଟିକେ ଆପଣଙ୍କର ଟିକେ ସୂଚନା ଅଛି, ସୂଚନା ଦୃଷ୍ଟିରୁ ଯେ ଆମେ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅଛି, ଏଟା ହେଉଛି ଆମର ବିକିର ପରେ ସେଇଠି ରକ୍ଷାବନ୍ଧନ ଅଛି, ରକ୍ଷା ସୂତ୍ର ଅଛି, ନେଇକି ଆମେ ନିଜେ ଗୋଟେ ବିକିର ପରେ ରାକ୍ଷୀ ବାନ୍ଧିବା। ଆଉ ଗୋଟେ ସୂଚନା ଅଛି, ଧର୍ମଜାଗରଣ ବିଭାଗ ତରଫରୁ ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ଧର୍ମ ରକ୍ଷା ଦିବସ କାର୍ଯ୍ୟକ୍ରମ। ଆମେ ଲୋକନାଥ ସରସ୍ୱତୀଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ଆସନ୍ତାକାଲି 30 ତାରିଖ ଜାଗମରା ପରେ ଯେଉଁ ଅଛି ଜଗନ୍ନାଥ ମନ୍ଦିର, ସେଇଠି ହେବ ଅପରାହ୍ନ 5ଟାରେ। ତେଣୁ ସମସ୍ତେ ପରିବାର ସହିତ ସେଠି ଯାଇ ପହଞ୍ଚିବା ଆବଶ୍ୟକ ଅଛି ଆଉ ଭୋଜନ ବ୍ୟବସ୍ଥା ଅଛି। ଏହି ଦୃଷ୍ଟିରୁ ଆଉ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନନୀୟ ମୁଖ୍ୟ ଅତିଥିଙ୍କୁ, ଯାହାକୁ ଆମେ ପାଇଛେ ବିକାଶ ଚନ୍ଦ୍ର, ଆଉ ସେ କିଛି ଆମ ପାଇଁ ମାର୍ଗଦର୍ଶନ ରଖିବେ। ତାପରେ ଆମ ବ୍ୟକ୍ତିଗତ କିଛି କାର୍ଯ୍ୟକ୍ରମ ହେବ। ତାପରେ ମାନନୀୟ ମୁଖ୍ୟ ବକ୍ତା ଆମ ପାଇଁ କିଛି ମାର୍ଗଦର୍ଶନ।
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ଉପସ୍ଥିତ ଭାଇ ଓ ଭଉଣୀମାନେ ଏବଂ ଛୋଟ ପିଲାମାନେ, ଆଜି ଏ ପବିତ୍ର ଉତ୍ସବରେ ମୋତେ ଏଠାକୁ ଆମନ୍ତ୍ରଣ କରାଯିବା ଏବଂ ଆପଣମାନଙ୍କ ସହିତ ସାକ୍ଷାତକାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜକ ଭାଇମାନଙ୍କୁ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଜି ଏ ମହାନ ଶ୍ରାବଣ ମାସର ଭିଜା ପଣତରେ ଆମ ଓଡ଼ିଶା ଉତ୍କଳ ସଂସ୍କୃତି ଭିଜି ଯାଇଛି। ଏହି ଶାରଦୀୟ ସଂସ୍କୃତିର ଯଥାର୍ଥରେ ଏଇ ଯେଉଁ ଭାବ, ପ୍ରେମ ଆଉ ଭଲ ପାଇବାର ପ୍ରତୀକ ଏବଂ ଭାଇ ଭଉଣୀର ଅନାବିଳ ସମ୍ପର୍କର ସ୍ୱାକ୍ଷରରେ ରାକ୍ଷୀ ପୂର୍ଣ୍ଣିମା ଆସିଥାଏ। ଭାଇ ଭଉଣୀ ସମ୍ପର୍କର ଅନାବିଳ ପ୍ରେମ ଏବଂ ଭଲ ପାଇବାର ଯେଉଁ ଚିରସ୍ରୋତା ନର୍ମଦା କିମ୍ବା ଗଙ୍ଗା ରୁ ସୃଷ୍ଟି ଏ ରାକ୍ଷୀ ପୂର୍ଣ୍ଣିମା। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ତା ଭାଇର ସୁଖ କାମନା କରେ ଏବଂ ତାର ଭାବନାକୁ ଚରିତାର୍ଥ କରିବା ପାଇଁ ଏବଂ ତାର ମୁହଁରେ ହସ ସବୁବେଳ ପାଇଁ ଦେଖିବା ପାଇଁ ଆଜି ଏହି ପବିତ୍ର ଗଣ୍ଠିଟି ପକାଇଥାଏ ଏବଂ କିଛି ଆଶା ରଖିନଥାଏ, କେବଳ ରଖିଥାଏ ଗୋଟେ ବିଶ୍ୱାସ କି ସବୁବେଳ ପାଇଁ ପ୍ରତିଟି ଅନୁକୂଳ କିମ୍ବା ପ୍ରତିଟି ପ୍ରତିକୂଳ ଅବସ୍ଥାରେ ମୋ ଭାଇ ସବୁବେଳ ପାଇଁ ମୋ ପାଖରେ ଛିଡ଼ା ହେଇଥିବ। ସେହିପରି ଭାଇଟିଏ ମଧ୍ୟ ତା ଭଉଣୀର ଚଲାପଥଟା କିପରି ସବୁବେଳ ପାଇଁ ପୁଷ୍ପିତ ହେଉ, ଫୁଲ ପାଖଡ଼ାରେ ସଜିଯାଉ, ସବୁବେଳେ ସୁଖ କାମନା ହେଉ, ସେଥିପାଇଁ ଭଗବାନଙ୍କ ନିକଟରେ କରୁଣା ବେଦନା, କରୁଣା ପ୍ରାର୍ଥନା କରିଥାଏ। ତ ଏଇ ହେଉଛି ଭାଇ ଭଉଣୀ ସମ୍ପର୍କ ଆଉ ରାକ୍ଷୀ ବନ୍ଧନର ଉଦ୍ଦେଶ୍ୟ। ଆମର ଉତ୍କଳ ସଂସ୍କୃତି ଏବଂ ଭାରତ ସଂସ୍କୃତି ଏହାର ମହାନତା, ଏହାର ଗାରିମା ଏତେ ଯେ ଆମର ଓଡ଼ିଶାର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏ ପ୍ରକାର ବନ୍ଧନରୁ ମୁକ୍ତି ପାଇପାରୁନାହାନ୍ତି। ଯଦି ଆମର ମହାନ ଭାରତର ପୁରାଣ ଓ ଇତିହାସକୁ ଦେଖାଯାଏ, ତାହେଲେ ଏହି ପବିତ୍ର ସମ୍ପର୍କର ପ୍ରମାଣ ଓ ସୃଷ୍ଟି। ଯଦି ଆମେ ପୁରାଣକୁ ଦେଖିବା, ସେଇ କଥା ମନେ ପଡ଼େ ଯେଉଁ ସେଇ ପ୍ରଭୁ ଶ୍ରୀକୃଷ୍ଣ ଏବଂ ମା ଦ୍ରୌପଦୀଙ୍କର ସମ୍ପର୍କ। ଆପଣମାନେ ଜାଣିଥିବେ, ଯେତେବେଳେ ଶ୍ରୀକୃଷ୍ଣଙ୍କ ଯେଉଁ ପାପୀ ରାଜା ଶିଶୁପାଳକୁ ସହିତ ଯୁଦ୍ଧ କରିଥିଲେ ଲୋକମାନଙ୍କୁ, ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ, ସେହି ସମୟରେ ତାଙ୍କ ହାତରେ ପ୍ରଚୁର ଆଘାତ ହେଇଥିଲା, କ୍ଷତ ହେଇଥିଲା, ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ସେହି ସମୟରେ ଦ୍ରୌପଦୀ ତାଙ୍କ ଶାଢ଼ୀକୁ ଚିରି ଖଣ୍ଡେ କପଡ଼ା ଭଗବାନଙ୍କ ହାତରେ ବାନ୍ଧି ଦେଇଥିଲେ। ତେଣୁ ସେ ଯେଉଁ ଶ୍ରଦ୍ଧା ଆଉ ସେ ଯେଉଁ ଭାବନାକୁ ଭଗବାନ ବହୁତ ଭାବରେ ବୁଝିଥିଲେ ଏବଂ ଦ୍ରୌପଦୀକୁ ନିଜର ଭଉଣୀ ଭାବେ ସ୍ୱୀକାର କରିଥିଲେ। ଆଉ ସେଇଦିନ ପ୍ରତିଜ୍ଞା କରିଥିଲେ, ଯେତେ ବି ପ୍ରତିକୂଳ ଅବସ୍ଥା ଆସୁନା କାହିଁକି, ମୋର ରକ୍ଷା, ମୋର ସୁରକ୍ଷା ଦାୟିତ୍ୱ ହେଉଛି ମୋର ଭଉଣୀ ଦ୍ରୌପଦୀଙ୍କର, ଯେଉଁଟାକି ସେ କୌରବ ସଭାରେ ନିଜକୁ ପ୍ରମାଣିତ କରିଥିଲେ। ବସ୍ତ୍ରହରଣ ସମୟରେ ବସ୍ତ୍ର ଦେଇ ମା ଦ୍ରୌପଦୀଙ୍କୁ ଲଜ୍ଜାରୁ ମୁକ୍ତ କରିଥିଲେ। ସେଇଟା ତ ଆମ ପୁରାଣ ଆଉ ଏଇ ଭାଇ ଭଉଣୀଙ୍କର ସମ୍ପର୍କର ସୃଷ୍ଟି ଆଉ ବର୍ଣ୍ଣନା। ସେହିପରି ଯଦି ଇତିହାସ ଦେଖାଯାଏ, ଗୋଟିଏ ଉଦାହରଣ ଅଛି। ଯେତେବେଳେ ଆଲେକ୍ଜାଣ୍ଡାର ରାଜା ଭାରତବର୍ଷକୁ ଇନଭେଡ କରିବା ପାଇଁ ଆସିଥିଲେ, ସେହି ସମୟରେ ରାଜା ପୁର ପରାକ୍ରମୀ ରାଜା ଥିଲେ, ତାଙ୍କ ପାଇଁ ଡିଫିକଲ୍ଟ ଥିଲା। ସେଇ ଆସିବା ସମୟରେ, ସେଇ ସମୟରେ ପବିତ୍ର ଏଇଭଳିଆ ଏକ ଦିବସରେ ସେ ଆଲେକ୍ଜାଣ୍ଡାରଙ୍କ ପତ୍ନୀ ଗୋଟେ ରାକ୍ଷୀ ଭେଟି ଦେଇଥିଲେ। ସେଇ ସମୟରେ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ସମୟ ଥିଲା, ସେ ଏକ ରାକ୍ଷୀ ଭେଟିଥିଲେ।
ବହୁତ ପର ମୁହୂର୍ତ୍ତରେ ରାଜା ଆଲେକ୍ଜାଣ୍ଡର ଏବଂ ରାଜା ପୋରଙ୍କର ଯୁଦ୍ଧ ହେଇଥିଲା। ସେ ଯୁଦ୍ଧରେ ଆଲେକ୍ଜାଣ୍ଡର ପରାସ୍ତ ହେଇଥିଲେ। ସମୟ ଆସିଥିଲା, ପୁର ତାଙ୍କୁ ହତ୍ୟା କରିପାରିଥାନ୍ତେ, ବଧ କରିପାରିଥାନ୍ତେ, କିନ୍ତୁ ସେ ଯେଉଁ ରାକ୍ଷୀ ଭେଟିର ସମୟ ମୁହୂର୍ତ୍ତ ତାଙ୍କ ଭିତରେ ମନ ପକେଇଥିଲା, ଯାହାଦ୍ୱାରା ସେ ଆଲେକ୍ଜାଣ୍ଡରକୁ ପ୍ରାଣଦାନ ଦେଇଥିଲେ। ସେଇଟା ହିଁ ଆମ ଭାରତୀୟ ସଂସ୍କୃତିର ଭାଇ ଭଉଣୀର ସମ୍ପର୍କର ଉଦାହରଣ ଆଉ ଏ ରାକ୍ଷୀ ବନ୍ଧନର ସୃଷ୍ଟି। ଏମିତି ବି ବହୁତ ବହୁତ ଷ୍ଟୋରି ଅଛି, ମୁଁ ବେଶୀ କହିବାକୁ ଚାହୁଁନି। ପ୍ରତିଟି ଉତ୍କଳ ସଂସ୍କୃତି, ଭାରତ ସଂସ୍କୃତିର ଘରେ ଘରେ, ପରିବାରରେ ଭଉଣୀ ଓ ଭାଇମାନଙ୍କର ଯେଉଁ ଉତ୍ସର୍ଗ, ଯେଉଁ ତ୍ୟାଗ ଅନେକ ଅଛି। କେତେ ଯେ ତ୍ୟାଗ, କେତେ ଯେ ଉତ୍ସର୍ଗ ଭାଇ ଓ ଭଉଣୀମାନଙ୍କର, ତାହା ଏଠି ବର୍ଣ୍ଣନା କରିହେବନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଟା ଗୋଟେ ବଡ଼ ନ ହେଇପାରେ। ମୋର ମନ ଅଛି, ମୁଁ ଯେତେବେଳେ ମ୍ୟାଟ୍ରିକ୍ ପାସ୍ କଲି, କଟକ ଆସିଲି ଷ୍ଟୁଆର୍ଟ ସାଇନ୍ସ କଲେଜରେ ପଢ଼ିବା ପାଇଁ। ମୋତେ ହଷ୍ଟେଲରେ ରହିବାର ଥିଲା। ମୋ ଭଉଣୀ ଥାଏ କଟକରେ, କିନ୍ତୁ ଭଉଣୀ ଜିଦ୍ ଧରିଥିଲା। ମୁଁ ଜାଣିଥିଲି ସେତେବେଳେ ତାର ସମ୍ବଳ ଭଲ ନଥିଲା, ଛୋଟ ଛୋଟ ପିଲା ଦୁଇ ଜଣ, ଘର ଏତେ କଣ୍ଡିସନ ଭଲ ନାହିଁ। ମୋତେ ସେ ବାଧ୍ୟ ହେଇ ଜିଦ୍ ଧରିଥିଲା, ମୋ ଭାଇ ମୋ ପାଖରେ ରହିବ ଯାହା ବି ହେଇଯାଉ। ତାର ମୁଁ କେୟାର ନେଲି 2 ବର୍ଷ। ମୁଁ ହଷ୍ଟେଲରେ ବାଧ୍ୟ କରି ମୋତେ ତା ପାଖରେ ରଖି ତାକୁ ମୋର କେୟାର ନେଇଥିଲା, ଯେଉଁଟାକି ଆଜି ଏକ ପବିତ୍ର ଦିବସରେ ମୋ ଭଉଣୀର କଥା ମୋର ମନେ ପଡ଼ୁଛି। କିନ୍ତୁ ଅନେକ ଏକ୍ଜାମ୍ପଲ୍ ଅଛି, ଏ ତ ଏକ ଛୋଟିଆ ଉଦାହରଣ ତ୍ୟାଗ ଆଉ ଉତ୍ସର୍ଗର। ଭଉଣୀର, ସେମିତି ଭାଇର ବି ବହୁତ ତ୍ୟାଗ ଉତ୍ସର୍ଗ ଅଛି। କିନ୍ତୁ ଧୀରେ ଧୀରେ ମୁଁ ଦେଖାଯାଉଛି, ଏ ଯେଉଁ ମଡ଼ର୍ଣ୍ଣ ସୋସାଇଟି ଆଉ ପାଶ୍ଚାତ୍ୟ ଦେଶର ଯେଉଁ ଢାଞ୍ଚାକୁ ଧୀରେ ଧୀରେ ଆଡପ୍ଟ କରି ଆମର ଯେଉଁ ଉତ୍କଳ ସଂସ୍କୃତି ଏବଂ ଭାରତ ସଂସ୍କୃତି ତାହା ଧୀରେ ଧୀରେ ଲୀନ ହେବାକୁ ଲାଗିଲାଣି, ତାକୁ ରୁଗ୍ଣ ବି କରିବାକୁ ଚାହୁଁଛନ୍ତି। ମୋର ମନେ ଅଛି, ମୁଁ କିଛି ସମୟ ଆମେରିକାରେ କଟେଇଛି, କିଛି ସମୟ ଜର୍ମାନୀରେ କଟେଇଛି। ପାଶ୍ଚାତ୍ୟ ଦେଶର ସମ୍ପର୍କର ଯେଉଁ ମୂଲ୍ୟ ମୁଁ ପଢ଼ିଛି, ମୁଁ ଦେଖିଛି। ସମ୍ପର୍କ କହିଲେ କ'ଣ? କିଛି ନାହିଁ। ପିଲା ଛୁଆ 18 ବର୍ଷ ହେଇଗଲେ ସେମାନଙ୍କୁ ଫ୍ରିଡ଼ମ୍ ଦରକାର। They need freedom. ପିଲାମାନଙ୍କ ବାପା ମାଆଙ୍କ ପାଖରେ ରହିବେନି। ଯେତେବେଳେ ବାପା ମା ବଡ଼ ହେଇଗଲେ, ଏଜ୍ ହେଇଗଲା, ସେ ଓଲ୍ଡ ଏଜ୍ ହୋମକୁ ପଳେଇଯିବେ। କାରଣ ପିଲା ତାଙ୍କୁ ପାଳନ କରିବାର ସକ୍ଷମ କ'ଣ ମନ ନାହିଁ, ତାଙ୍କ ସହିତ ରହିଲେ ତାଙ୍କୁ ଫ୍ରିଡ଼ମ୍ ମିଳିବନି। କିନ୍ତୁ ସେଇଠୁ ଆମର ଯେଉଁ ଭାରତ ସଂସ୍କୃତି, ଉତ୍କଳ ସଂସ୍କୃତି କେତେ ଯେ ମହାନ, ଆମେ ଫ୍ୟାମିଲି ବିନା ବଞ୍ଚି ପାରିବା ନାହିଁ। କିନ୍ତୁ ସେଥିପାଇଁ ଆମେ ଆମମାନଙ୍କ ସଂସ୍କୃତିକୁ ଆମେ ବହୁତ ଖୁସି ହେବା ଆଉ ଆପଣେଇକି ନିଜେ କରି ଚାଲିବା, ସେଇଟା ହେଉଛି ଆମର ମହାନ। ସେମାନେ ମଧ୍ୟ ସମୟ ଆସିଲାଣି, ସେମାନେ ଆମମାନଙ୍କର ସଂସ୍କୃତିକୁ ଆଡପ୍ଟ କଲେଣି। ମୁଁ ଦେଖିଛି, ୟୁଏସ୍ରେ ଥିଲାବେଳେ ଆମେ ଯେତେବେଳେ ଟେମ୍ପଲ୍ ଯାଉ, ଇସ୍କନ ଟେମ୍ପଲ୍, ବହୁତ ଟେମ୍ପଲ୍ ଥିଲା। ସେଇ ପାଶ୍ଚାତ୍ୟ ଲୋକ ବି ସେମାନେ ଆମ ସଂସ୍କୃତି ଧୀରେ ଧୀରେ ଆଡପ୍ଟ କରି ସେଠି ଆଜି ଭଜନ କୀର୍ତ୍ତନ କରୁଥିବେ। ମାନେ ଆମ ସଂସ୍କୃତି ବହୁତ ମହାନ, କିନ୍ତୁ ଆମେ ଏଇ ଯେଉଁ ପାଶ୍ଚାତ୍ୟ ଢାଞ୍ଚା ଆଉ ମଡ଼ର୍ଣ୍ଣ ସୋସାଇଟି, ମଡ଼ର୍ଣ୍ଣ ଢାଞ୍ଚାରେ ଆମେ ଏହାକୁ କେବେ ଗ୍ରହଣ କରିବାକୁ ଦେବାନି। କିନ୍ତୁ ଏବେ ବି ରୁଗ୍ଣ ହେଇନି। ଯାହାର ମହାନତା, ଯେଉଁ ସମ୍ପର୍କର ଦୀପ ଏପର୍ଯ୍ୟନ୍ତ ବି ଯେଉଁ ପ୍ରଜ୍ୱଳିତ ହେଉଛି, ସେଇ ସମ୍ପର୍କ ଆମ ଘରେ ଘରେ ଫ୍ୟାମିଲିରେ ସବୁ ଅଛି, ତାର ମହାନ ଏକ୍ଜାମ୍ପଲ୍ ଆଜି ଆପଣମାନଙ୍କର ଉପସ୍ଥିତି ଏଠି ସେଇ ସମ୍ପର୍କ ଆଲୋଚନା କରି, ସେଇ ସମ୍ପର୍କର ଗାରିମାକୁ ଆଲୋଚନା କରିବା ଆଉ ସେ ସମ୍ପର୍କର ଦୀପକୁ ପ୍ରଜ୍ୱଳନ କରି ଏଠି ପହଞ୍ଚେଇବା, ଏଠି ଉପସ୍ଥିତ ହେବା, ଏଇଟା ବହୁତ ମହାନ କଥା। ସେଥିପାଇଁ ଆମେ ଆମ ସଂସ୍କୃତି ଏବଂ ଆମ ଦେଶ ଓଡ଼ିଶା ସଂସ୍କୃତି ପାଇଁ ଆମେ ବହୁତ ମହାନ। ଆଉ ମୋତେ ବେଶୀ କହିବାର ନାହିଁ। ଆଜି ଆପଣଙ୍କ ଏହି ପବିତ୍ର ଉତ୍ସବରେ ଏଠି ଉପସ୍ଥିତ ରହି ଏହି ସମ୍ପର୍କର ଗାରିମାକୁ ଚର୍ଚ୍ଚା କରିଥିବାରୁ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଉ ଏତିକି ମୋର।
ହୃଦୟ ଏକତା ମନ୍ତ୍ର ଗାଇ ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ପୁରୁଣା ନିଅଁ ଉପରେ ଆମେ ଗଢ଼ିବା ନୂଆ ଦେଶ। ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବ ଭୋକ ଶୋଷ। ସମାନ ମନ୍ତ୍ର, ସମାନ ତନ୍ତ୍ର, ସମାନ ଚିତ୍ତ ନେଇ ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଜାତିର ଭେଦ, ଭାଷାର ଭେଦ, ଭାଷା।
ପାଇଁ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ସ୍ନେହ ଡୋରେ ବାନ୍ଧି ହୃଦୟ ଏକତା ମନ୍ତ୍ର ଗାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ସ୍ନେହ ଡୋରେ ବାନ୍ଧି ହୃଦୟ ଏକତା ମନ୍ତ୍ର ଗାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ। ଆସରେ ଆଜି ଗଢ଼ିବା ଆମେ ନୂଆ ସମାଜ ଭାଇ।
ମହାନଗର ସଂଘଚାଳକ ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅଧିକାରୀ ବର୍ଗ, ସଂଘର ଏବଂ ବିବିଧ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ପୁରାତନ ସ୍ୱୟଂସେବକ ବନ୍ଧୁଗଣ, ଅନ୍ୟାନ୍ୟ ସମସ୍ତ ସ୍ୱୟଂସେବକ ବନ୍ଧୁ ଏବଂ ସମତା ମମତାମୟୀ ମାତୃମଣ୍ଡଳୀ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିବସ। ରକ୍ଷାର ସନ୍ଦେଶ ନେଇ ରାକ୍ଷୀ ଆସେ, ପ୍ରତିବର୍ଷ ଆସେ। ଭାରତବର୍ଷର ମହାନ ସଂସ୍କୃତିର ଉଦାତ୍ତ ଘୋଷଣାକୁ ଘୋଷଣା କରି ଚାଲିଯାଏ। ଆସନ୍ତାକାଲି ପାଳିତ ହେବାକୁ ଯାଉଛି ଖୁଦୁରୁକୁଣୀ ଓଷା। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଉତ୍ସବ ପାଳିତ ହେବ। ଏଥିରେ କୁମାରୀ କନ୍ୟାମାନେ ସେମାନେ ସବୁ ଭାଇ ପ୍ରତି ମମତାକୁ ଅଜାଡ଼ି ଦେବେ ଏବଂ ଭାଇ ଆଉ ଭଉଣୀର ଅତୁଟ ବନ୍ଧନ, ନିବିଡ଼ ବନ୍ଧନର ଯେଉଁ ଲୋକ କଥା କିମ୍ବଦନ୍ତୀଟି ସେଇ ଛୋଟିଆ ପୁସ୍ତକ ଭିତରେ ସାଇତା ହୋଇ ରହିଛି, ତାକୁ ପାଠ କରିକି ପୁଲକିତ ହେଇକି ନିଜର ବ୍ୟକ୍ତିଗତ ପାରିବାରିକ ଜୀବନରେ ଭ୍ରାତୃ ଏବଂ ଭଗିନୀର ଅତୁଟ ବନ୍ଧନକୁ ସ୍ମରଣ କରି ଏକ ସୁଖଦ ପାରିବାରିକ ଜୀବନର କଳ୍ପନାରେ ବିଭୋର ହୋଇ ଉଠିବେ। ସମୁଦ୍ରେ ବୋଇତ ମେଳିଲେ, ଶକତ ବୋହୂଙ୍କୁ ଡାକିଲେ। ଭାଇମାନେ ଯାଉଛନ୍ତି ବାଣିଜ୍ୟ କରିବା ପାଇଁ। ବୋଇତେ ଚଢୁଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ, ଯେମନ୍ତ ଝିଅ ନ ଝୁରିବ ତେମନ୍ତ ସେବା କରୁଥିବ। ଇଏ ଅଲିଅଳି ତପୋଇ ତାର ସେବା କରୁଥିବ, ତାକୁ ଅବହେଳା କରିବ ଏବଂ ତାକୁ ଭୋଜନ ଦେବ ଡାକି ଆଣି, କହି ଅପୂର୍ବ ରସବାଣୀ, ଲେପିବ କୁଙ୍କୁମ ଚନ୍ଦନ, ଗଭା ବାନ୍ଧିଣ ଦେବ ପାନ, ଦୋଳିରେ ଦୋଳି ମଚାଇବ, ନିମିଷେ ହେଳା ନ କରିବ, ଇତ୍ୟାଦି ଇତ୍ୟାଦି କଥା ସବୁ କହିଯାଇଛନ୍ତି ଯେ ତୁମେ ଏମିତି ଯତ୍ନ ନେବ ତାର। ପରବର୍ତ୍ତୀ ଅବସ୍ଥାରେ କେମିତି କୁପରାମର୍ଶରେ କ'ଣ କେମିତି ଘଟଣାରେ ସେମାନଙ୍କ ସବୁ ମନର ପରିବର୍ତ୍ତନ ହେଲା, ବ୍ୟବହାରରେ ପରିବର୍ତ୍ତନ ହେଲା, ତପୋଇକୁ ଅନେକ ଉତ୍ପୀଡ଼ନ ଦିଆଗଲା, ତାପରେ ତପୋଇ ବଣରେ ଗଲା, ଛେଳି ଚଲାଇଲା, ଭୋକ ଉପାସରେ ବୁଲିଲା, ଏମିତି କାନ୍ଦିଲା, ମଙ୍ଗଳା ପୂଜା କଲା, ନାନାଦି ନାନାଦି କଥା ସବୁ ସରିଗଲା ପରେ ଭାଇମାନଙ୍କୁ ଖୋଜି ଖୋଜି କାନ୍ଦି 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 ଯାଇଥିଲା ବେଳେ ଜଙ୍ଗଲରେ ଅକସ୍ମାତ ମା ମଙ୍ଗଳାଙ୍କ କୃପାରୁ ଭାଇଙ୍କର ଭେଟ ହେଇଗଲା। ସାନ ଭାଇ ଗଲା, ତାକୁ ଶୁଣିକି ଗଲା, ଭାଇମାନଙ୍କ ସାଙ୍ଗରେ ପରିଚୟ କରାଇଲା, ଦେଖେଇଲା, ସେମାନେ ସବୁ ଶୁଣିଲେ, ବହୁତ ଦୁଃଖ କରିଲେ। ସବୁ ଶୁଣିଲେ ସାତ ଭାଇ ଏମନ୍ତ ଶୋକ ଭର ହୋଇ, ଅଷ୍ଟରତ୍ନରେ ଅଳଙ୍କାର ମଣ୍ଡିଲେ ଭଉଣୀ ଶରୀର। ତାକୁ ଅଷ୍ଟରତ୍ନ ଅଳଙ୍କାର ମଣ୍ଡିଲେ, ନେଲେ, ସେମାନଙ୍କୁ ଦଣ୍ଡ ଦେଲେ, ଇତ୍ୟାଦି ସବୁ ଯାହା କଥା। ଇଏ ସବୁ ଭାଇ ଆଉ ଭଉଣୀର ନିବିଡ଼ ବନ୍ଧନର ଯେଉଁ କଥାଟି ଇଏ ଉତ୍କଳୀୟ ପରମ୍ପରାରେ ଚମତ୍କାର ଭାବରେ ସନ୍ନିବେଶିତ ହୋଇଛି, ବୋଧ ଭାରତବର୍ଷର ଅନ୍ୟ କୁତ୍ରାପି ଦେଖାଯାଏ ନାହିଁ। ବ୍ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ।
ଭଉଣୀର ଅପୂର୍ବ ନିଗଡ଼ ବନ୍ଧନ। କେବଳ ସେତିକି ନୁହେଁ, ରଜ ଦୋଳିର ଗୀତ ବି କେବଳ ନୁହଁ, ଖୁଦୁରୁକୁଣୀ ଓଷା ତଅପୋଇର ଗୀତ ନୁହଁ, ଆମର ଭଗବାନ ନିଜେ, ଆମର ଯିଏ ଜଗନ୍ନାଥ, ସିଏ ସେ ସ୍ୱୟଂ ବାହା ବେଦୀରେ ଗଇଁଠାର ଫିଟି ନେଇ ସିଏ ପତ୍ନୀକୁ, ନବବିବାହିତା ପତ୍ନୀକୁ ଛାଡ଼ି ଦେଇକି ଘୋଷ ଯାତ୍ରାରେ ଯାଉଛନ୍ତି ଭଉଣୀକୁ ସାଙ୍ଗରେ ନେଇକି। କି ଜାତିର କି ଗୌରବ ଗାଥା, କେଡ଼େ ଚମତ୍କାର କଥା। ଜଗନ୍ନାଥ ଯାଉଛନ୍ତି ଏବଂ ଲକ୍ଷ୍ମୀ ରାଗିକିରି ହେରା ପଞ୍ଚମୀ ଦିନ ଯାଇକିରି ରଥରୁ ଖଣ୍ଡେ ଭାଙ୍ଗିକିରି ନେଇ ଆସୁଛନ୍ତି। ତାପରେ ଜଗନ୍ନାଥ ଫେରୁଛନ୍ତି ନୀଳାଦ୍ରି ବିଜୟ ଦିନ ଏବଂ ବଚନିକା ହଉଛି, ଅନେକ ଅନେକ କଥା ହଉଛି। ଏହି ରୂପେ ମହାଲକ୍ଷ୍ମୀ ବହୁ ଧିକାରିଲେ, କାଳିୟ ଗଞ୍ଜନ ଶୁଣି କିଛି ନ କହିଲେ। ମହାଲକ୍ଷ୍ମୀ ମାନେ ଯେତେବେଳେ ଧିକାର କରିବେ, ଜଗନ୍ନାଥ ମାନେ ଚୁପ୍ ରହିଯାଉଛି, ନହେଲେ ସଂଘ କାମ ହେଇପାରିବନି। ତେବେ ସେ ଯାହା ହଉ, ଇଏ ପାରିବାରିକ ଜୀବନର ନିଛକ ଛବିଟିଏ ଥୋଇ ଦିଆଯାଇଛି। କିଭଳି ଭଉଣୀର ଗୁରୁତ୍ୱ କେତେ ପାରିବାରିକ ଜୀବନରେ, ଭଉଣୀକୁ କିପରି ସ୍ନେହ କରାଯାଏ, ଭଉଣୀ ଆଉ ଭାଇର ବନ୍ଧନ କେତେ ନିବିଡ଼, କେତେ ନିବିଡ଼, ତାହାକୁ ବିଭିନ୍ନ ଲୋକ କଥା, ବିଭିନ୍ନ କିମ୍ବଦନ୍ତୀ, ବିଭିନ୍ନ ଆଖ୍ୟାୟିକା, ବିଭିନ୍ନ ଚଳନ୍ତିକା ଭିତରେ ବ୍ୟକ୍ତ କରାଯାଇଛି। ଭାରତବର୍ଷରେ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ଭାଇ ପୂଜା, ଭାଇ ଦ୍ୱିତୀୟା ପାଳିତ ହୁଏ, ରାକ୍ଷୀ ବାନ୍ଧନ୍ତି, ରାଜସ୍ଥାନରେ ବନ୍ଧାଯାଏ, ବିଭିନ୍ନ ଭିନ୍ନ ଜାଗାରେ ବନ୍ଧାଯାଏ। କିନ୍ତୁ ଭଗବାନ ସ୍ୱୟଂ କୋଉଠି ନିଜ ସ୍ତ୍ରୀକୁ ଛାଡ଼ିକି ଭଉଣୀ ସାଙ୍ଗରେ ଯାଇକି ଘୋଷଯାତ୍ରାର ଭକ୍ତମାନଙ୍କୁ ଦେଖାଦେବା, ମାଉସୀ ଘରକୁ ଯିବା, ଇଏ ବଡ଼ ବିରଳ। ଇଏ ଉତ୍କଳୀୟ ମାଟିରେ ମୂର୍ତ୍ତିମନ୍ତ ହେଇଛି ମହାନ ସଂସ୍କୃତି। ଭାଇ ଆଉ ଭଉଣୀ ରକ୍ଷା କରିବାର ଦାୟିତ୍ୱ, ରକ୍ଷା କରିବ ସମସ୍ତ ସମସ୍ତ ଦୁର୍ବଳକୁ ରକ୍ଷା କରିବ। ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନଂ ବଳଂ ଚୌରାଣାಂ ବଳଂ ବାଳାନାଂ ରୋଦନଂ ବଳଂ ବଳଂ ମୂର୍ଖସ୍ୟ ମୌନିତ୍ୱଂ ଚୌରାଣାಂ ଅନୃତଂ ବଳଂ। ଦୁର୍ବଳର ବଳ ହେଉଛି ରାଜା। ତେଣୁ ଆମର ସଂସ୍କୃତି କହୁଛି ସବୁବେଳେ ଦୁର୍ବଳର ରକ୍ଷା କରାଯିବ, ଦୁର୍ବଳର ରକ୍ଷା କରାଯିବ। କିଏ କାହାକୁ ରକ୍ଷା କରିଲା? ଗାୟକ ବୋଲି ବୋଲି ଯାଉଛି ଯେ ଗଜରାଜାକୁ ରକ୍ଷା କଲ ଜଳେ ବୁଡୁ ବୁଡୁ, ବୋଲୁଛନ୍ତି ସେ ଗୋଟା ପରେ ଗୋଟାଏ। ରୁକ୍ମିଣୀକୁ ରକ୍ଷା କଲ ବନ ପଡୁ ପଡୁ, ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ ହରି, ପ୍ରହ୍ଲାଦକୁ ରକ୍ଷା କଲ ଖମ୍ବ ତାଡୁ ତାଡୁ। ସେ ପଛେ ପାଳିଆ ଥିଲା, କହିଲା ମୋ ଜେଜେବାପାକୁ ରକ୍ଷା କଲ ସାରୁ ତାଡୁ ତାଡୁ। ଯେତେବେଳେ ସାରୁ ତାଡୁ ତାଡୁ ଜେଜେବାପା ବି ରକ୍ଷା ହେଲା ନା ଆଉ କଣ? ଯେତେବେଳେ କୋଦାଳ ଧରିକି ଓଠକୁ କାମୁଡ଼ିକି ଜେଜେବାପା ଦାଉଁ ଗୋଟା ପକେଇଲା, ସେ କୋଦାଳଟା ଖସିକି ତ ଆସିଲା ତା ମୁଣ୍ଡ ପାଖକୁ। ସେ ହେ ପ୍ରଭୁ ରକ୍ଷା କରି ମୁଣ୍ଡକୁ ମାରିଦେଲା, କୋଦାଳ ଉପର ପଡିଗଲା। ତ ଇଏ ଏକ ବ୍ୟଙ୍ଗ ହେଇପାରେ, କିନ୍ତୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭକ୍ତକୁ କିନ୍ତୁ ଭଗବାନ ବିଭିନ୍ନ ସମୟରେ ରକ୍ଷା କରିଛନ୍ତି, ସେମିତି ମଧ୍ୟ ରାଷ୍ଟ୍ରକୁ ସେମାନେ ରାଷ୍ଟ୍ରକୁ ରକ୍ଷା କରିଛନ୍ତି। ଆମର ବୋଲା ହଉଥିଲା ସିଂହଳ ମଙ୍ଗଳ ବିଜୟରେ ରଘୁକୁଳ ତିଳକ ତୋଳିଲେ ତାର ପୂଜା ଦିଶାଜି। ଯେତେବେଳେ ମାରିଚ ଏପଟରୁ ଆଉ ସୁବାହୁ ସେପଟରୁ ଆସିକି ଆକ୍ରମଣ କରୁଥିଲା, ଯେତେବେଳେ ମୁନି ଋଷିମାନେ ଅତିଷ୍ଠ ହେଇଯାଇଥିଲେ, ଯେତେବେଳେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ରାମ ଲକ୍ଷ୍ମଣ ଯାଉଥିଲେ ଏବଂ ଗୋଟାଏ ଜାଗାରେ ପାହାଡ଼ର ଅସ୍ଥିର କୁଢ଼ କୁଢ଼ ଅସ୍ଥି ଗଦା ହେଇଛି ଦେଖିକିରି ରାମ ପଚାରିଲେ ବିଶ୍ୱାମିତ୍ରକୁ, ଏ ଅସ୍ଥିର ଯୋଉ ବିଶାଳ ପାହାଡ଼, ଆର କାରଣ କଣ? ନା ମୁନି ଋଷିମାନଙ୍କୁ ରାକ୍ଷସମାନେ ହତ୍ୟା କରିକି ଏଇଠି ଗଦା କରୁଛନ୍ତି, ଗଦା ଗଦା ଶବର ତଳୁ ବାହାରୁଥିବା ଏଇ ବିଶାଳ ପାହାଡ଼, ଏଇ ଅସ୍ଥିର ସ୍ତୂପ ଇଏ। ରାମଚନ୍ଦ୍ର ପ୍ରତିଜ୍ଞା କଲେ ଯେ ଯେ ପର୍ଯ୍ୟନ୍ତ ଇଏ ଭାରତୀୟ ସଂସ୍କୃତିକୁ, ମହାନ ସଂସ୍କୃତିକୁ, ଯଜ୍ଞ ସଂସ୍କୃତିକୁ ମୁଁ ଏଇ ଅସୁରମାନଙ୍କ କବଳରୁ ରକ୍ଷା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ରାଜଧାନୀକୁ କେବେ ହେଲେ ଫେରିବି ନାହିଁ, ସୁଖ ଆଉ ସମୃଦ୍ଧି ସମ୍ଭୋଗର ଜୀବନ ଯାପନ କରିବି ନାହିଁ। ଏଇ ଯୋଉ ଦୃଢ଼ ପ୍ରତିଜ୍ଞା କଲେ ରାମ, ତା ନାଁ ହେଲା ରାମ ଟେକ। ନାଗପୁର ପାଖରେ ସେ ଅଛି ସେ ଜାଗା, ମନ୍ଦିର ତିଆରି। ମାରିଚ ଆଉ ଏପଟରେ ଗଙ୍ଗା ସାଗର କଡ଼େ କଡ଼େ, ସେପଟରେ ସିନ୍ଧୁ ସାଗର କଡ଼େ କଡ଼େ, ଏପଟରେ ମାରିଚ ସେପଟରେ ସୁବାହୁ ଆସିକି ଯେତେବେଳେ ଭାରତବର୍ଷକୁ ଷଣ୍ଢ ଆସି ଆକ୍ରମଣ କଲେ, ସେତେବେଳେ ଦାକ୍ଷିଣାତ୍ୟର ବିଭିନ୍ନ ସେନାମାନଙ୍କୁ ସଂଗଠିତ କରିକି ରାମଚନ୍ଦ୍ର ଯୁଦ୍ଧ କରିକି ଯାଇ ସିଂହଳରେ ଭଗବାନ ଧ୍ୱଜ ଉଡ଼େଇକି ଆସିଲେ ଏବଂ ସେ ସିଂହଳର ବିଶାଳ ସ୍ୱର୍ଣ୍ଣମୟ ଲଙ୍କା। ଲକ୍ଷ୍ମଣ କହିଲେ, ଭାଇ ଏଇଠି ରହିଯିବା, ଆଉ ସେଠି ଭରତ ତ ରାଜା ହେଲେ। ରାମ କହିଲେ, ନାଇଁ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ମେ ରୋଚତେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ଲକ୍ଷ୍ମଣ, ଇଏ ଜନନୀ ଜନ୍ମଭୂମି ହେଉଛି ସ୍ୱର୍ଗ ଠାରୁ ବଡ଼। ଇଏ ସ୍ୱର୍ଣ୍ଣ ଲଙ୍କାରେ ଆମର କିଛି କାମ ନାହିଁ, ଚାଲ ଆମେ ଆମର ନିଜର ଜନ୍ମସ୍ଥାନକୁ ଫେରିଯିବା। ଇଏ ଥିଲେ ରାଷ୍ଟ୍ରଭକ୍ତ ରାମଚନ୍ଦ୍ର, ଯିଏକି ଭାରତବର୍ଷକୁ ଅସୁରମାନଙ୍କର ଆକ୍ରମଣରୁ ରକ୍ଷା କରିଥିଲେ। ଏବଂ ଆଉ ଗୋଟିଏ ମଧ୍ୟ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣଚନ୍ଦ୍ର, ସିଏ ଧର୍ମକୁ ରକ୍ଷା କରିଥିଲେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଆତ୍ମାନଂ ସୃଜାମ୍ୟହଂ। ସିଏ କହିଲେ, ଅର୍ଜୁନ, ଏ ଧର୍ମକୁ ରକ୍ଷା କରିବା ନିହାତି ଦରକାର। ଇଏ ଲୋକ ଗୁଡାକ ଯୋଉମାନଙ୍କୁ ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ ବୋଲିକିରି ଭାବୁଛୁ, ଏଗୁଡାକ ସବୁ କେହି ନୁହଁ, ଏଗୁଡ଼ା ବାଜ୍ୟ ଲୋକ, ଏମାନେ ସବୁ ଧର୍ମର ନଷ୍ଟକାରୀ, ଏମାନଙ୍କୁ ସବୁ ହତ୍ୟା କରିବା ଉଚିତ। ଅଶୋଚ୍ୟାନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୂନ୍ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତା। କହିକି କହିଲେ, କ୍ଳୈବ୍ୟଂ ମାତ୍ମକମଃ ପାର୍ଥ ନୈତଦ୍ ଯୁପପଦ୍ୟତେ ଯୁද්ධଂ ହୃଦୟେ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ଆରେ ଯୁଦ୍ଧ କର, ଯୁଦ୍ଧ କର, ହତ୍ୱା ପ୍ରାପ୍ସ୍ୟସେ ସ୍ୱର୍ଗଂ ଜିତ୍ୱା ଭୋକ୍ଷ୍ୟସେ ମହୀମ୍। ଯୁଦ୍ଧ କର, ଯୁଦ୍ଧରେ ତ ଦିଟା ଡବଲ ଲାଭ। ଜିତିଲେ ତୁ ସ୍ୱର୍ଗ ପ୍ରାପ୍ତି, ଜିତିଲେ ତୋର ରାଜ୍ୟ ପ୍ରାପ୍ତି, ମଲେ ସ୍ୱର୍ଗ ପ୍ରାପ୍ତି, ଦିଟା ଡବଲ ବେନିଫିଟ। କର, ଯୁଦ୍ଧ କର। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଧର୍ମର ରକ୍ଷା କରିବା ପାଇଁ ଯୁଦ୍ଧ କରାଇଥିଲେ ଅର୍ଜୁନ ଦ୍ୱାରା। ତେଣୁ ସେ ପୁଣି ପରିତ୍ରାଣାୟ ସାଧୂନାଂ, ଏ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ବାରମ୍ବାର ମୋତେ ଭାରତବର୍ଷରେ ଜନ୍ମଗ୍ରହଣ କରିବାକୁ ପଡ଼େ। ଧର୍ମର ରକ୍ଷା କରିବା ପାଇଁ ସେତେବେଳେ ଶ୍ରୀକୃଷ୍ଣ ସଂଘର୍ଷ କରିଥିଲେ ଏବଂ ଅର୍ଜୁନ ଯିଏକି ଦୁର୍ବଳ ହେଇଯାଉଥିଲା, ମୋହଗ୍ରସ୍ତ ହେଇଯାଉଥିଲା, ତାକୁ ଉଠେଇକି ତାର ମୋହଭଙ୍ଗ କରିକି ତାର ଦ୍ୱାରା ଯୁଦ୍ଧ କରେଇକି ଧର୍ମର ରକ୍ଷା କରିଲେ ଏବଂ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକମାନେ ରକ୍ଷା କଲେ। ଭାରତବର୍ଷ ଯେତେବେଳେ ଚାରିଆଡ଼େ ଭାଙ୍ଗି ରୁଚି ଯାଉଥିଲା, ସେତେବେଳେ ଚାଣକ୍ୟ ବୋଲିକି ଗୋଟିଏ ଶିକ୍ଷକ ତକ୍ଷଶିଳାରେ ବସି ବସି ଛାତ୍ର କେତେ ଜଣଙ୍କୁ ସଂଗଠିତ କରିକିରି ସିଏ ବିଶାଳ ସାମ୍ରାଜ୍ୟ ଛିଡ଼ା କରିଦେଲା, ଐକକେନ୍ଦ୍ରିକ ସାମ୍ରାଜ୍ୟ ଛିଡ଼ା କରିଦେଲା, ଭାରତବର୍ଷକୁ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରେଇଲା। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଲେ ବାହ୍ୟ ଶତ୍ରୁମାନଙ୍କୁ ରକ୍ଷା କରିବା ପାଇଁ। କିଏ କିଏ ସଂଘର୍ଷ ନ କଲେ, କେତେ କେତେ ଲୋକ ସଂଘର୍ଷ କରି ଚାଲିଗଲେ। ବିକ୍ରମାଦିତ୍ୟ ସଂଘର୍ଷ କଲେ, ସକାରୀ ହେଲେ, ବିକ୍ରମ ସମ୍ବତ ଚଳେଇଲେ, ପୁଣି ସକାରୀ ବିକ୍ରମାଦିତ୍ୟ ଆଉ ଜଣେ ହେଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବଂଶଧର ମାନେ ଶାସନ କଲେ, ଗୁପ୍ତ ବଂଶଧର ମାନେ ଶାସନ କଲେ, ବ୍ୟାକ୍ଟ୍ରିଆନ ଆସିଲେ, ଗ୍ରୀକ ଆସିଲେ, କେତେ କେତେ ଆସିଲେ। ଖାରବେଳ ମଧ୍ୟ ଏଠୁ ଯୁଦ୍ଧ କରିବାକୁ ଗଲେ ବ୍ୟାକ୍ଟ୍ରିଆନ ଗ୍ରୀକ ମାନଙ୍କ ସହିତ। ଖାରବେଳଙ୍କ ସମ୍ବନ୍ଧରେ ଆମର ଉତ୍କଳୀୟ ଇତିହାସକାର ମାନେ ବିଭିନ୍ନ ପ୍ରକାର ଲେଖିଛନ୍ତି, ଏମିତି ଜୈନ ଥିଲେ, ଅମୁକ ଥିଲେ, ଶାସନ କଲେ, ଯୁଦ୍ଧ କଲେ, ଅମୁକ କଲେ। କିନ୍ତୁ ଖାରବେଳଙ୍କ ଚରିତ୍ରର ଯୋଉ ବିଶିଷ୍ଟ ଦିଗଟି, ତାକୁ ଉନ୍ମୋଚନ କରିଛନ୍ତି କେବଳ ଜଣେ ଅଣ ଓଡ଼ିଆ ଲୋକ, ବୀର ସାବରକର, ମହାରାଷ୍ଟ୍ରର। ସିଏ ଯାଇକି ଯେତେବେଳେ ପତଞ୍ଜଳିଙ୍କର ଶିଷ୍ୟ ଥିଲେ ପୁଷ୍ୟମିତ୍ର ଶୃଙ୍ଗ, ଯେମିତି ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଗୋଟେ ଚମତ୍କାର ଜିନିଷ କହିଲେ, ହୁଏତ କେହି ଲକ୍ଷ୍ୟ କରିପାରିନାହାନ୍ତି। ପୁରୁ ରାଜାଙ୍କ ବିଷୟ ପ୍ରସଙ୍ଗଟି ସେ ଯୋଉ ଉତ୍ଥାପନ କଲେ, ଗୋଟେ ଚମତ୍କାର ଦିଗଟି ସେ ଉତ୍ଥାପନ କଲେ, ଯୋଉଟା ପ୍ରାୟ କେହି ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଆଲେକ୍ଜାଣ୍ଡର ଗଲେ, ପୁରୁ ରାଜାଙ୍କୁ ପରାସ୍ତ କରିଦେଲେ। ଆଉ ପୁରୁ ରାଜାଙ୍କୁ ପଚାରିଲେ ଆଲେକ୍ଜାଣ୍ଡର ଯେ ପୁରୁ, ତୁମେ ମୋ ଠାରୁ କେମିତି ବ୍ୟବହାର ଚାହୁଁଛ? ନା ଜଣେ ରାଜା ଜଣେ ରାଜା ଠାରୁ ଯେମିତି ବ୍ୟବହାର ଚାହେଁ। ଆଉ ଏଇଥିରେ ତାଙ୍କ ବନ୍ଧନ ମୁକ୍ତ କରିଦେଲେ ଆଲେକ୍ଜାଣ୍ଡର। ସେ କଣ ତାଙ୍କର କ୍ଲାସର ଷ୍ଟୁଡେଣ୍ଟ ଥିଲେ ଯେ କୋଶ୍ଚିନ୍ ପଚାରିଲେ ସେ ଉତ୍ତର କହିଥିଲେ, ସେ ସ୍କୁଲ ବେଳାବେଳି ଛୁଟି କରିଦେଲେ? ଆଲେକ୍ଜାଣ୍ଡର ଦେଖିଲେ ଯେ ଏ ଯୋଉ ଲୌହ କପାଟ ସଦୃଶ ଭାରତ ବର୍ଷର ଉତ୍ତର ପଶ୍ଚିମ ସୀମାନ୍ତରେ ଯୋଉ ଦୁର୍ଦ୍ଦାନ୍ତ ଦୁର୍ଦ୍ଧର୍ଷ ପରମ ଯୋଦ୍ଧା ବୀର ଇଏ ଛିଡ଼ା ହେଇଛି, ଆକୁ ଯଦି ପରାସ୍ତ ତ ମୁଁ କରିପାରିବି ନାହିଁ। ଯଦି ୟା ସହିତ ସନ୍ଧି ସୂତ୍ରରେ ଆବଦ୍ଧ ହେଇକି ମୁଁ ୟା ସହିତ ବନ୍ଧୁତା ନ କରେ, ତାହେଲେ ଭାରତ ବର୍ଷର ଭିନ୍ନ ଭିନ୍ନ ରାଜ୍ୟକୁ ଜୟ କରିକି ସମ୍ପୂର୍ଣ୍ଣ ବିଶ୍ୱରେ ବୀର ଦିଗ୍ବିଜୟୀ ହବାର ଆଶା ମୋର ଅଚିରେ ମଉଳିଯିବ। ସେଥିପାଇଁ ତା ସହିତ ବନ୍ଧୁତା ସ୍ଥାପନ କରିବା ଏକାନ୍ତ ଜରୁରୀ। ଏଇଥିପାଇଁ ଏ ଯୋଉ ସବୁ ବିବଳ ନାଟକ ଥିଲା, ଯାହା କରୁଛନ୍ତି, ତାଙ୍କ ସ୍ତ୍ରୀ ପତ୍ନୀ ବାନ୍ଧିଲେ ରାକ୍ଷୀ। ଆଉ ଆମର ଭାରତୀୟ ଲୋକମାନେ ବଡ଼ ଦୁର୍ବଳ। ଆମେ ନାରୀମାନଙ୍କର ଇଜ୍ଜତ କରୁ, ନାରୀମାନଙ୍କର ସମ୍ମାନ କରୁ, ନାରୀମାନଙ୍କୁ ମା ବୋଲିକରି କହୁ। ତେଣୁ ସେଥିପାଇଁ ସିଏ ତା ଉପରେ ଆକ୍ରମଣ କଲେ ନାହିଁ। ତେଣୁ ଇତିହାସରେ ଅନେକ ସମୟରେ ଅନେକ ଜିନିଷ ଠିକ ଠାକ ଲେଖା ହେଇନାହିଁ, ତା ଭିତରକୁ ପଶିବାକୁ ପଡ଼ିବ, ତା ଭିତରକୁ ଯିବାକୁ ପଡ଼ିବ। ଖାରବେଳ ଯେତେବେଳେ ଗଲେ ପୁଷ୍ୟମିତ୍ର ଶୃଙ୍ଗ ସାଙ୍ଗକୁ, ବୃହଦ୍ରଥର ଅହିଂସାର ରାଜ୍ୟ ସମାପ୍ତ ହେଇଯାଇଛି, ପୁଷ୍ୟମିତ୍ର ଶୃଙ୍ଗ ରାଜ୍ୟ କରୁଛି ଏବଂ ସିଏ ହେଉଛି ପତଞ୍ଜଳିଙ୍କର ଶିଷ୍ୟ। ଏ ପୁଷ୍ୟପୁତ୍ର ଶୃଙ୍ଗର ପୁତ୍ର ହେଉଛି ଅଗ୍ନିମିତ୍ର, ଯିଏକି ବିଦର୍ଭରେ ରାଜା ଥିଲା ଏବଂ ତାର ପ୍ରେମିକା ନାଁ ଥିଲା ମାଳବିକା ଏବଂ ତା ଉପରେ ନାଟକ ଲେଖା ହେଇଛି ମାଳବିକାଗ୍ନିମିତ୍ରମ। ସେ ଅଗ୍ନିମିତ୍ରର ବାପା ପୁଷ୍ୟମିତ୍ର ସେତେବେଳେ ମଗଧର ଶାସକ, ବିଶାଳ ସୈନ୍ୟବାହିନୀ ନେଇକରି ଭାରତର ଓଡ଼ିଶାର ଉତ୍କଳରୁ ଗଲେ କଳିଙ୍ଗ ସମ୍ରାଟ ଖାରବେଳ ଗଲେ ମଗଧ ଉପରେ ବିଜୟ ଲାଭ କରିବା ପାଇଁ, ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ, ପୂର୍ବ ପରାଜୟର ଆତ୍ମଗ୍ଲାନିରେ ଭାଙ୍ଗି ପଡୁଥିବା ଉତ୍କଳୀୟ ମାନଙ୍କର ମନ ଭିତରେ ସ୍ୱାଭିମାନକୁ ପୁନଃ ପ୍ରତିଷ୍ଠା କରିବାର ଦୁର୍ବାର ଆଶା ପୋଷଣ କରିକି ବିଶାଳ ସୈନ୍ୟବାହିନୀ ନେଇକି ଯେତେବେଳେ ଖାରବେଳ ମଗଧର ଦାଣ୍ଡରେ ଛିଡ଼ା ହେଲେ, ଘମାଘୋଟ ଯୁଦ୍ଧ ଲାଗୁଥିଲା। ସେତେବେଳେ ସମ୍ବାଦ ପାଇଲେ ବ୍ୟାକ୍ଟ୍ରିଆନ ଗ୍ରୀକ ମାନେ ଉତ୍ତର ପଶ୍ଚିମ ସୀମାନ୍ତରେ ପଶି ପଶିକା ପଶି ପଶିକା ଆସିକି ମଥୁରା ପର୍ଯ୍ୟନ୍ତ ମାଡ଼ି ଆସିଲେଣି।
ଖାରବେଳ ସେତେବେଳେ ଚିନ୍ତା କଲେ ଯେ ଦେଶ ଯେତେବେଳେ ବାହ୍ୟ ଶତ୍ରୁ ଦ୍ୱାରା ପଦାକ୍ରାନ୍ତ ଆକ୍ରାନ୍ତ, ସେତେବେଳେ ଆମେମାନେ ନିଜଙ୍କ ଭିତରେ ଯୁଦ୍ଧ କରିବା କୌଣସି ଏକ ବଡ଼ କଥା ନୁହେଁ। ତେଣୁ ପୁଷ୍ୟମିତ୍ରଙ୍କୁ କହିଲେ, ଚାଲ, ତୁମର ସୈନ୍ୟ ଏବଂ ଆମର ସୈନ୍ୟ ନେଇକି ଆମେ ମିଳିତ ଭାବରେ ଯୁଦ୍ଧ କରିକି ବାହ୍ୟ ଶତ୍ରୁକୁ ବିତାଡ଼ିତ କରିବା ଦେଶର ପ୍ରାନ୍ତରୁ ଏବଂ ତାପରେ ଆସିକି ଆମର ସମସ୍ୟା ଆମେ ପରସ୍ପର ଭିତରେ ବୁଝି ନେବା। ଇଏ ସେତେବେଳେ ଭାରତବର୍ଷରେ ଥିବା ରାଜନ୍ୟ ମଣ୍ଡଳୀମାନଙ୍କ ଭିତରେ ଏକ ବିରଳ ଚରିତ୍ର। ସେଇଥିପାଇଁ ଖାରବେଳ ସୁନୀତିମାନ। ସେଇଥିପାଇଁ ଇଏ ହେଉଛି ଖାରବେଳଙ୍କ ଚରିତ୍ରର ବିଶିଷ୍ଟ ଦିଗ ଏବଂ ଏଇ ଦିଗ, ଏଇ ଚରିତ୍ରର ଦିଗ ମଧ୍ୟ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ହେଇଥିଲା। ସେ ପ୍ରସଙ୍ଗ ଆସିଲା ବେଳେ କୁହାଯିବ। ତେଣୁ ରକ୍ଷା କରିଥିଲେ ଏଇ ଭିତରେ ଏମାନେ ବ୍ୟାକ୍ଟ୍ରିଆନ ଗ୍ରୀକ ମାନଙ୍କର କବଳରୁ ସେତେବେଳେ ରକ୍ଷା କରିଥିଲେ। ପୁଷ୍ୟମିତ୍ର ଶୁଙ୍ଗଙ୍କର ସୈନ୍ୟ ଓ ଖାରବେଳଙ୍କର ସୈନ୍ୟ ମିଶି ଖ୍ରୀଷ୍ଟପୂର୍ବ 175 ମସିହାରେ ଖ୍ରୀଷ୍ଟ ଯାଇକି ସେତେବେଳେ ଯୁଦ୍ଧ କରିଥିଲେ ଖ୍ରୀଷ୍ଟପୂର୍ବ। ଏବଂ ତାପରେ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ପୁରୁ ରାଜାଙ୍କ କଥା କହୁଥିଲେ, ସେଠି କଠମାନଙ୍କର ମହାନ ବଳିଦାନ, ମାଳବ ଯୌଧର ଗଣରାଜ୍ୟର ମହାନ ସଂଘର୍ଷ ଏବଂ ଶେଷରେ ସଂଘର୍ଷରେ ପରାସ୍ତ ହେଇକି ଆଲେକ୍ଜାଣ୍ଡର ପଳାୟନ କଲା, ତାର ସୈନ୍ୟମାନେ ହତୋତ୍ସାହିତ ହେଲେ, ବାଟରେ ମରିଲେ, ରୋଗାଗ୍ରସ୍ତ ହେଲେ। ଦୁଇ ଜଣ ରାଜପୁତାନାର ଲଳନା, ସେମାନେ ତାଙ୍କୁ ଭୁଲ ରାସ୍ତା ବତେଇଲାର ଅନ୍ୟ ସୈନିକମାନେ, ଅନେକ ସୈନିକ ମରୁଭୂମିର ବାଲିରେ ଚାଲି ଚାଲି ଯାଇକିରି ଜଳ ନ ପାଇକିରି ତୃଷାରେ କ୍ଷୁଧାରେ ପୀଡ଼ିତ ହେଇକିରି ମୃତ୍ୟୁବରଣ କଲେ। ସେମାନେ ମଧ୍ୟ ରାଷ୍ଟ୍ର ରକ୍ଷା ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ମହମ୍ମଦ ବିନ୍ କାସିମ ଯେତେବେଳେ ସିନ୍ଧୁ ପ୍ରଦେଶ ଉପରେ ଆକ୍ରମଣ କଲା ଏବଂ ଦାହିର ଉପରେ ବଜ୍ରପାତ ହେଲା, ଦାହିର ଯେତେବେଳେ କନୌଜର ରାଜା ଯଶୋବର୍ମଙ୍କର ସାହାଯ୍ୟ ମାଗିଲା, ଯେତେବେଳେ ସେ ସାହାଯ୍ୟ ଦେଲେ ନାହିଁ, ସେତେବେଳେ ସାହାଯ୍ୟ ଦେଇଥିଲେ କାଶ୍ମୀରର ରାଜା ଲଳିତାଦିତ୍ୟ ମୁକ୍ତିପୀଡ଼। ତାଙ୍କର ପତ୍ନୀଙ୍କର ନାଁ ଥିଲା ସୌନକ, ଯାହାଙ୍କୁ କୁମାରୀ ଅବସ୍ଥାରେ ତାଙ୍କ ଉପରେ ଅତ୍ୟାଚାର କରିକିରି ଦାହିର ଅତୀତରେ ବହୁତ ପଶ୍ଚାତାପ କରିଥିଲେ ପରବର୍ତ୍ତୀ ଅବସ୍ଥାରେ। ଏବଂ ସିଏ ଯେତେବେଳେ ସୌନକ ପାଖରେ ଯାଇକିରି ରାଣୀ ହେଇଗଲେ କାଶ୍ମୀର, ତାଙ୍କ ପାଖରେ ପହଞ୍ଚିକିରି କ୍ଷମା ଭିକ୍ଷା କରିକିରି କହିଲେ, ଯେତେବେଳେ ରାଷ୍ଟ୍ର ଆଜି ବିପଦଗ୍ରସ୍ତ, ସେତେବେଳେ ମୁଁ କାନି ପାତିକିରି ଆସିଛି ଆପଣଙ୍କ ପାଖରୁ ଶରଣାପନ୍ନ ହେଇକିରି ଆପଣଙ୍କର ଠାରୁ ସୈନ୍ୟ ଭିକ୍ଷା କରିବା ପାଇଁ। ଯଦି ଚାହିଁବେ ମୋତେ ଯେକୌଣସି ଦଣ୍ଡ ଦିଅନ୍ତୁ, କିନ୍ତୁ ମୋ ଦେଶକୁ ପରପଦାନତ ହେବାରୁ ମୁକ୍ତ କରନ୍ତୁ। ସେତେବେଳେ ଥରେ ସୌନକ ଚାହିଁଥିଲେ ତାଙ୍କ ଆଡ଼େ, କହିଥିଲେ, ଠିକ କଥା, ମୋ ଉପରେ ବ୍ୟକ୍ତିଗତ ଭାବରେ ଯେଉଁ ଲାଞ୍ଛନା ଲାଗିଛି, ମୋ ଉପରେ ବ୍ୟକ୍ତିଗତ ଭାବରେ ତୁମେ ଯେଉଁ ଅତ୍ୟାଚାର କରିଛ, ତାକୁ ମୁଁ ଭୁଲି ଯାଉଛି ଆଜି ଏଇଥିପାଇଁ ଯେ ରାଷ୍ଟ୍ରର ରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ, ବ୍ୟକ୍ତି ଠାରୁ ରାଷ୍ଟ୍ର ବହୁତ ମହାନ। ତେଣୁ ସେଥିପାଇଁ ନିଶ୍ଚିତ ଆମର ରାଜ୍ୟର ସୈନ୍ୟମାନେ ଯାଇକି ଆପଣଙ୍କ ସୈନ୍ୟଙ୍କ ସହିତ ମିଳିତ ହେଇକି ଯୁଦ୍ଧ କରିବେ। ଯୁଦ୍ଧ କରିଲେ, କିନ୍ତୁ ତଥାପି ବି ପାରିଲେ ନାହିଁ। ଯୁଦ୍ଧ ଭୂମିରେ ଦାହିରଙ୍କର ମୃତ୍ୟୁ ହେଲା। ଯୁଦ୍ଧ ଭୂମିରେ ମୃତ୍ୟୁ ହେଲା ପରେ ରାଣୀବାଇ ତାଙ୍କର ପତ୍ନୀ 15,000 ସୈନ୍ୟ ମାତ୍ର ନେଇକରି 48 ଘଣ୍ଟା ଘୋଡ଼ା ପିଠିରେ ବସିକିରି ବିନିଦ୍ର ରଜନୀ ବିତେଇକିରି ଯୁଦ୍ଧ କରିଥିଲେ ସେ ଯୁଦ୍ଧ ଭୂମିରେ। କିନ୍ତୁ ତଥାପି ସେ ଯୁଦ୍ଧରେ ସେଇଠି ଶହୀଦ ହେଇଗଲେ, ପ୍ରାଣ ବଳି ଦେଲେ। ଦୁନିଆର ଗୋଟା ସାରା ଇତିହାସ ଖୋଜି ଆସିଲେ କୋଉଠି ମିଳିବ ନାହିଁ ଏଭଳି ଦୃଷ୍ଟାନ୍ତ, ଯେଉଁଠି 15,000 ମାତ୍ର ସୈନ୍ୟ ଧରିକିରି ଜଣେ ମହିଳା 48 ଘଣ୍ଟା ଘୋଡ଼ା ପିଠିରେ ବସିକିରି ଯୁଦ୍ଧ କରିଥିବ। ଗୋଟା ସାରା ପୃଥିବୀରେ ଏ ଦୃଷ୍ଟାନ୍ତ ମିଳିବ ନାହିଁ। ଏବଂ ତାଙ୍କର ପୁଅ ଜୟସିଂହ ଯାଇକି ବପ୍ପା ରାବଣଙ୍କର ଶରଣାପନ୍ନ ହେଲେ ଏବଂ ବପ୍ପା ରାବଣ ଯାଇକି ସେମାନଙ୍କୁ ତଡ଼ି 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 ତଡ଼ିକିରି ଇରାକ ଛାତି ଉପରେ ଭଗବା ଧ୍ୱଜ ଉଡ଼େଇକି ଆସିଲେ। ଭାରତବର୍ଷର ରାଷ୍ଟ୍ର ରକ୍ଷା ସେତେବେଳେ ହେଇଥିଲା। ତେଣୁ ରାଷ୍ଟ୍ରର ରକ୍ଷା ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଲୋକମାନେ ଅନେକ ଅନେକ ସଂଘର୍ଷ କରିଛନ୍ତି, ଅନେକ ଅନେକ ପ୍ରାଣପାତ ସଂଘର୍ଷ କରିଛନ୍ତି। ଭାରତବର୍ଷ ହେଉଛି ପବିତ୍ର ଦେଶ। ଆକୁ ଦେବତା ମାନେ ଗାୟନ୍ତି ଦେବ ଗୀତ କୀଲକାନି ଧନ୍ୟାସୁ ଦେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗା ଫଳ ହେତୁ ଭୂତା ଭବନ୍ତି ଭୂୟା ପୁରୁଷ ସ୍ୱରତତା। ଇଏ ଦେବତା ମାନେ ଗୀତ ଗାଆନ୍ତି ଭାରତବର୍ଷର। ଆର ଉତ୍ତରରେ ହିମାଳୟ ଛିଡ଼ା ହେଇଛି। ଭକ୍ତି ଉତ୍ତର ଶ୍ୟାମି ଦିଶି ଦେବତା ତୁମା ହିମାଳୟ ନାମ ମଗାଧିରାଜ ପୂର୍ବାପର ତୋୟ ନିଧି ମଗାୟ ଚିତ ପୃଥିବ୍ୟାମି ଭବାନ ଦଣ୍ଡା। ଏଇ ଆମରି ମାତୃଭୂମି ଯାହାର ଦେହରେ ଧର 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 ଧର୍ଣ ବହେ କଳ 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 ତଟିନୀ କହେ ଚକ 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 ଧଳା ବରଫେ ହିମାଳୟ ସୋହେରେ। ଏଇ ଆମରି ମାତୃଭୂମି ଯାହାର ପଦରେ ସିରି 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 ସାଗର ଧୋଏ ଚିରି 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 ପବନ ବହେ ଗତି ପଦ ଶୁଖାଇ ଧୀରେ ଧୀରେ ଗତି ମନ୍ଦ ମନ୍ଦରେ। ଏଇ ଆମରି ମାତୃଭୂମି ଯାହାର ଦେହରେ ଋଣୁ ଝୁଣୁ ଝୁଣୁ ପ୍ରପାତମାଳା ହସି ହସି ଭୂମି ଶସ୍ୟ ଶ୍ୟାମଳା ବଞ୍ଚି ବଞ୍ଚି କିଏ ଛାଡ଼ିବ କହ ଏଇ ମାଟିର ମୋହରେ। ଇଏ ଆମର ଭାରତବର୍ଷ, ପବିତ୍ର ଭାରତବର୍ଷ। আর ଉତ୍ତରରେ ହିମାଳୟ ପର୍ବତ, ଗଙ୍ଗା ଯମୁନା ନଦୀ ପ୍ରବାହିତ ହେଉଛି। ମାର ସ୍ତନରୁ ଦୁଇଟି ଦୁଗ୍ଧ ଧାର ଯେମିତି ବହି ଯାଉଛି ଏବଂ ତାର ସନ୍ତାନ ମାନେ ପାନ କରିକି ପୁଷ୍ଟ ହେଉଛନ୍ତି। ଭାରତବର୍ଷରେ ନାନାଦି ପ୍ରକାର ପର୍ବତ ମାଳା ସୃଷ୍ଟି ହେଇଛି। ଗିରି ଆରାବଳୀ ଠାରୁ ଆରମ୍ଭ କରି ବିନ୍ଧ୍ୟାଚଳ ଠାରୁ ଆରମ୍ଭ କରି ମହେନ୍ଦ୍ର ପର୍ବତ, ସହ୍ୟାଦ୍ରିର ପର୍ବତମାଳା, ଯେତେ ଯେତେ ପର୍ବତମାଳା, ଯେତେ ଯେତେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀମାନେ ଭାରତବର୍ଷକୁ ଶସ୍ୟ ଶ୍ୟାମଳା କରୁଛନ୍ତି। ଏବଂ ଏ ଭାରତବର୍ଷ ହେଉଛି ଏଭଳି ଏକ ଶ୍ରେଷ୍ଠ ଦେଶ ଯେଉଁଠି ଛଅଟି ଋତୁ ଆତଯାତ ହୁଏ। ସାରା ବିଶ୍ୱରେ ଅନ୍ୟ କୌଣସି ଦେଶ ନାହିଁ ଯେଉଁଠି ଛଅଟି ଋତୁ ଆତଯାତ ହୁଅନ୍ତି। ଏ ଭାରତବର୍ଷ ହେଉଛି ଏଭଳି ଏକ ଦେଶ ଯେଉଁଠି ଦେବତା ସ୍ୱୟଂ ଜନ୍ମଗ୍ରହଣ କରେ। ଆମେମାନେ ବଡ଼ ଭାଗ୍ୟବାନ, ଆମେ ସେଇ ଭାରତବର୍ଷରେ ବାସ କରୁଛୁ। ଏବଂ ପବିତ୍ର ଶ୍ୟାମଳ ଶାଢ଼ୀ ପିନ୍ଧିକିରି ମାର ସଦା ମୁଖ ମୁଖ ହସ ଏବଂ ଏକ ଜୀବନ୍ତ ସଂସ୍କୃତି ଶତ ସହସ୍ର ବର୍ଷର ପରପ୍ରଧାନତା ଆକ୍ରମଣ ସତ୍ତ୍ୱେ, ବୈଦେଶିକ ଆକ୍ରମଣ ସତ୍ତ୍ୱେ ତଥାପି ତିଷ୍ଠି ରହିଛି। ମାତ୍ର ଗୋଟିଏ ଗୋଟିଏ 100 ବର୍ଷ, 50 ବର୍ଷ, 200 ବର୍ଷ, 150 ବର୍ଷର ପଶ୍ଚିମା ଉଦାତ୍ତ ପବନକୁ, ବାହ୍ୟ ଆକ୍ରମଣକୁ ସହ୍ୟ କରିନପାରିକି ବେବିଲୀୟ ସଭ୍ୟତା, ମିଶରୀୟ ସଭ୍ୟତା, ଗ୍ରୀକ ସଭ୍ୟତା, ଇରାକ ସଭ୍ୟତା, ଇରାନ ସଭ୍ୟତା ଦୁନିଆର ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଯାଇଥିଲା ବେଳେ ଭାରତବର୍ଷର ମାଟିରେ ଏଭଳି କି ଜୀବନୀ ଶକ୍ତି, ଏଭଳି କି ପ୍ରାଣ ପ୍ରାଚୁର୍ଯ୍ୟ ଭରି ରହିଥିଲା ଯେ ମାତ୍ର 1000-1200 ବର୍ଷର ପରାଧୀନତା ସତ୍ତ୍ୱେ ତଥାପି ଏ ଜାତିଟା ବଞ୍ଚି ରହିଛି। ଏ ସଭ୍ୟତା ସଂସ୍କୃତି ତାର ବିଜୟ ପତାକା ଦୁନିଆର ଛାତିରେ ଉଡ଼ାଇକି ଆଜି ଅବଧି ମଧ୍ୟ ଗର୍ବୋତ୍ଫୁଲ୍ଲତା କଣ୍ଠରେ ଘୋଷଣା କରୁଛି ଯେ କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ, ମୁଁ ତ ଶ୍ରେଷ୍ଠ, ସାରା ବିଶ୍ୱରେ ତୁମ ସମସ୍ତଙ୍କୁ ଶ୍ରେଷ୍ଠ କରିବି। ଉଦାତ୍ତ ବାଣୀର ଘୋଷଣା ଏବେ ବି କରୁଛି ଭାରତବର୍ଷ। ତେଣୁ ଏ ଦୁନିଆର ଭାରତବର୍ଷ ହେଉଛି ସବୁଠାରୁ ଶ୍ରେଷ୍ଠ। ଏହାକୁ ରକ୍ଷା କରିବା ପାଇଁ ବୀର ସୈନିକମାନେ, ବୀର ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି ଅନେକ ଅନେକ ଥର। ଇନ୍ଦ୍ର ଜିମି ଜମ୍ଭ ପର, ବାଣ ବସୁ ଅମ୍ଭ ପର, ରାବଣ ଦମ୍ଭ ପର, ରଘୁକୁଳ ରାଜ ହେ। ପବନବାରି ବାହ ପର, ଶମ୍ଭୁରତି ନାହ ପର, ତେଉଁ ସହସ୍ର ଭୁଜ ପର, ରାମ ଦ୍ୱିଜ ରାଜ ହେ। ଦାବାତ୍ମ ଦଣ୍ଡ ପର, ଚିତାମୃଗ ଝୁଣ୍ଡ ପର, ଭୂଷଣ ବି ତୁଣ୍ଡ ପର, ଜୈସ ମୃଗ ରାଜ ହେ। ତେଜ ତିମି ଅଂଶ ପର, କାହ୍ନା ଜିମି କଂସ ପର, ତ୍ୟୋ ମ୍ଲେଚ୍ଛ ବଂଶ ପର, ସେର ଶିବ ରାଜ ହେ। ଶିବାଜୀଙ୍କ ସମ୍ବନ୍ଧରେ ଭୂଷଣ ଲେଖିଛନ୍ତି। କେବଳ ସେତିକି ନୁହେଁ, ପୁଣି କହିଛନ୍ତି, ପୀରା ପୟଗମ୍ବରା ଦିଗମ୍ବରା ଦିଖାଇ ଜଗ ସିଦ୍ଧ କି ସିଦ୍ଧାଇ ଜାତି ରହି ବାତ ରବ କି କାଶୀ ହୁତେ କଲା ଜାତି ମଥୁରା ମସଜିଦ होती, अगर शिवाजी न होता तो सुन्नत होती सबकी। ତେଣୁ ଶିବାଜୀ ହେଉଛନ୍ତି ଏଭଳି ବୀର ପୁରୁଷ ଯେ ଯଦି ଜନ୍ମଗ୍ରହଣ ନ କରିଥାନ୍ତେ, ଆଜି ଗୋଟିଏ ବି ହିନ୍ଦୁ ବଞ୍ଚିକିରି କେହି ନଥାନ୍ତା ଭାରତବର୍ଷରେ। ଛତ୍ରପତି ଶିବାଜୀ ମହାରାଣା ପ୍ରତାପ ସିଂ, ଯାହାଙ୍କ ବିଷୟରେ ବୋଲାଗଲା ଭକ୍ତିର ରକ୍ତିମ ମୁକ୍ତି ଦବା ଶକ୍ତି ପୂଜାରୀ ସତୀ ରାଣା ପ୍ରତାପ। ମହାରାଣା ପ୍ରତାପ ସିଂ ଆଉ ଛତ୍ରପତି ଶିବାଜୀ, ଗୁରୁ ଗୋବିନ୍ଦ ସିଂ, ଏ ତିନି ଜଣ ମହାପୁରୁଷ ଯଦି ଭାରତବର୍ଷରେ ଜନ୍ମଗ୍ରହଣ କରିନଥାନ୍ତେ, ତାହେଲେ ବୋଧହୁଏ ହିନ୍ଦୁ ଶବ୍ଦଟାକୁ ଅଭିଧାନ ଭିତରେ ଖୋଜିବାକୁ ପଡ଼ିଥାନ୍ତା ଆମର ଉତ୍ତର ପୁରୁଷମାନଙ୍କୁ। ଭାରତବର୍ଷରେ ଏଭଳି ଅନେକ ସନ୍ଥ ମହାପୁରୁଷ ହେଇଛନ୍ତି, ଯେଉଁମାନେ ଯେତେବେଳେ କ୍ଷାତ୍ର ତେଜ ଦୁର୍ବଳ ହେଇଗଲା, ସେମାନେ ଭାରତବର୍ଷରେ ବ୍ୟାସ, ବଶିଷ୍ଠ, କଣାଦ, କପିଳ, ଯାଜ୍ଞବଲ୍କ୍ୟ, ଭରଦ୍ୱାଜ, ଗୌତମ, ଆତ୍ରେୟ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ, ଅରବିନ୍ଦ ଇତ୍ୟାଦି ମହାପୁରୁଷମାନଙ୍କର ଯେଉଁ ପବିତ୍ର ଶୋଣିତ ସେମାନଙ୍କ ଭିତରେ ପ୍ରବାହିତ ହେଉଥିଲା, ସେ ପରମ୍ପରାକୁ ବଜାୟ ରଖି ଦୁର୍ବଳ କ୍ଷେତ୍ର ତେଜକୁ ରକ୍ଷା କରିକି ଆମର ସମାଜର ଲୋକମାନଙ୍କ ଭିତରେ ଧର୍ମ ସଂସ୍କୃତି ପ୍ରତି କର୍ତ୍ତବ୍ୟ ବୋଧର ନବ ଉନ୍ମାଦନା, ନବ ଉନ୍ମେଷ ସୃଷ୍ଟି କରିବା ପାଇଁ ଭଜନ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ, କଥା ମାଧ୍ୟମରେ, ଉପଦେଶ ମାଧ୍ୟମରେ ଗାଁ ଗାଁ, ସହର, ଗଳି କନ୍ଦି ବୁଲିକିରି ସମ୍ପୂର୍ଣ୍ଣ ସମାଜକୁ ଜାଗୃତ କରିବାକୁ ଚେଷ୍ଟା କରିବେ। ଆମର ଓଡ଼ିଶାରେ ମଧ୍ୟ ପଞ୍ଚସଖା ତିଆରି ହେଲେ, ସୃଷ୍ଟି ହେଲେ। ସାରଳା ଦାସଙ୍କ ପରେ ପରେ ପଞ୍ଚସଖା ସୃଷ୍ଟି ହେଲେ। ଅନେକ ଅନେକ ଆନ୍ଦୋଳନ କରିଲେ ସବୁ, ଅନେକ ଅନେକ ଆନ୍ଦୋଳନ କରିଲେ ଏବଂ ଯେତେ ପ୍ରକାର ଆମ ଭିତରେ ସବୁ ବିଭେଦ ଥିଲା ତାକୁ ଦୂର କରିକିରି ସାମାଜିକ ସମରସତାର ବାର୍ତ୍ତା କେମିତି ପ୍ରଚାର ହବ ସେ ବିଷୟରେ ଚେଷ୍ଟା କରିଲେ। ସାରା ଭାରତବର୍ଷରେ ତୀବ୍ର ଜାତିଭେଦ ପ୍ରଥା ଥିଲାବେଳେ ଓଡ଼ିଶା ମାଟିରେ ସେତେ ହେଇପାରିଲା ନାହିଁ। କାରଣ ହେଉଛି ଯେ ଦିନେ ଚଣ୍ଡାଳ ଘରକୁ ଲକ୍ଷ୍ମୀ ଯାଇଥିଲେ ବୋଲିକି ଭୋଗ ପାଇବା ପାଇଁ ଜଗନ୍ନାଥ ବଳଭଦ୍ର ଦି ଭାଇ ତାଙ୍କୁ ମନ୍ଦିରରୁ ବାହାର କରିଦେଲେ ଏବଂ ତାଙ୍କୁ 12 ବର୍ଷ କାଳ ଭୋଗ ଉପାସରେ ବୁଲିବାକୁ ପଡ଼ିଲା ବୁଲିକିରି। ସେତେବେଳେ ଲକ୍ଷ୍ମୀ କହିଥିଲେ, ମୁଇଁ ଚଣ୍ଡାଳୁଣୀ ଯେବେ ଟେକି ଦେବୀ ଅନ୍ନ ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଏଇ ଚାଣ୍ଡାଳୁଣୀ ଯୋଉଦିନ ତୁମ ହାତକୁ ଅନ୍ନ ଟେକିଦବ, ତୁମେ ସେଇଦିନ ଭୋଜନ କରିବ, ନହେଲେ ସେ ପର୍ଯ୍ୟନ୍ତ କ୍ଷୁଧାରେ ତୃଷାରେ ଦ୍ୱାର ଦ୍ୱାର ପିଣ୍ଡା ପିଣ୍ଡା ହେଇକିରି ବୁଲୁଥିବ, ତୁମକୁ କେହି କିଛି ଦେବେନି। ଏବଂ ତାପରେ ହେଲା, ଯେତେ ଯେତେ ଯାହା ସବୁ ଘଟିଗଲା। ଶେଷରେ ତାପରେ ଯେତେବେଳେ ଯାଇକି ତାଙ୍କୁ ଡାକିଲେ, ତାଙ୍କୁ ଯାଇକି ତାଙ୍କ ହାତ ଧରିଲେ, ତାଙ୍କୁ ଡାକିଲେ, ସେ ଯେତେବେଳେ କଣ ସର୍ତ୍ତ ଆରୋପ କଲେ, ହେଲେ ବ୍ରାହ୍ମଣ ହସ୍ତୁ ଚାଣ୍ଡାଳ ଛଡ଼ାଇ ଖାଇବେ, ଅନ୍ନ ଖାଇ ଜଳେ କେହି ହସ୍ତ ନ ଧୋଇବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ବୋଳୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ମହାଲକ୍ଷ୍ମୀ ତୁମ୍ଭ ଯଶ ରହୁ। ସାମାଜିକ ସମରସତାର କି ଚମତ୍କାର ବ୍ୟାଖ୍ୟା, କି ଚମତ୍କାର ବ୍ୟାଖ୍ୟା! ପୁଣି ଇତିହାସ ବହି ଖଣ୍ଡିକରେ ବଳରାମ ଦାସ ପଞ୍ଚସଖାର ଶ୍ରେଷ୍ଠ ବାଗଦୂତ ଯିଏ ଥିଲେ, ରଚନା କରି ଯାଇକରି ଉତ୍କଳୀୟ ମାନସକୁ ଏଭଳି ଏକ ସୂତ୍ରଧାର ବନ୍ଧନରେ ବାନ୍ଧିଦେଲେ ଯେ ଉତ୍କଳର ପ୍ରତ୍ୟେକ ସୀମନ୍ତିନୀଗଣ ମାର୍ଗଶିର ମାସର ଗୁରୁବାର ଦିନ ଯେତେବେଳେ ଭକ୍ତିପୂତ ଚିତ୍ତରେ ଜୀର୍ଣ୍ଣ ବସ୍ତ୍ର ପରିଧାନ କରିକିରି ପୂତ ପବିତ୍ର ହେଇକିରି ମା ଲକ୍ଷ୍ମୀଙ୍କର ଉପାସନା କରେ ଏବଂ ତାର ମନ ଭିତରେ ମା ଲକ୍ଷ୍ମୀଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଓ ଆବେଗର ଭାବନା ଭରି ଉଠେ, ସେତେବେଳେ ଶ୍ରୀୟା ଚଣ୍ଡାଳର ପାଦ ଯୁଗଳରେ ତାର ଭକ୍ତିପୂତ ମଥା ନଇଁଯାଏ ଏବଂ ଭକ୍ତି ନମସ୍କାର ପ୍ରାର୍ଥୀ ହେଇକି ଶ୍ରୀୟା ଚଣ୍ଡାଳୁଣୀ ସମ୍ପନ୍ନ ଆଭିଜାତ୍ୟ ସମ୍ପନ୍ନ ଜାତିର ଉଚ୍ଚ ବର୍ଗର ଲୋକମାନଙ୍କ ଆଗରେ ମଧ୍ୟ ନମସ୍ୟ ହେଇ ଉଠେ। ଇଏ ପଞ୍ଚସଖାଙ୍କର ମହାନ ଅବଦାନ ଉତ୍କଳୀୟ ସଂସ୍କୃତିକୁ, ହିନ୍ଦୁ ସଂସ୍କୃତିକୁ। ବଳରାମ ଦାସଙ୍କୁ ମୁକ୍ତିମଣ୍ଡପର ପଣ୍ଡିତମାନେ କହିଲେ, ଆରେ ଭଗବାନ ଯାହା ପୂର୍ବେ ଆଦିତ୍ୟଙ୍କୁ କହି, ସେ ଜ୍ଞାନ ଶୁଣିଲୁ ତୁହି ଶୂଦ୍ର ମୁନି ହୋଇ। ଆରେ ଛାର ଶୂଦ୍ରଟା, ତୁ ଏଠି କଣ କହିଥିଲୁ? ଆରେ ସେ ଯୁକ୍ତି ତର୍କ କରୁଥିଲେ, ତାଙ୍କର କଣ ଭୁଲ ଭାଲ ହେଲା। ବଳରାମ ଦାସ ଧଳା ଚାଦର ଘୋଡ଼େଇକି ମୁକ୍ତିମଣ୍ଡପ ତଳେ ବସିଥିଲେ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, କହିଲେ ଗୋସାଇଁ ସେଇଟା ସେଇଆ ନୁହେଁ, ଏଇଟା ଏଇଆ। ଗୋସାଇଙ୍କୁ ବଡ଼ ଅପମାନ ଲାଗିଲା, ସେ ତାଙ୍କୁ ଗାଳି ଦେଲେ। ଗାଳି ଦେଲା ପରେ ଅପମାନ ଦେଇ ଖଳତ୍ର କଲେ, ଯଦି ପ୍ରକୃତରେ ମୋର ଠାକୁର ଥିବେ ତାହେଲେ କାଲି ଶ୍ରୀଅଙ୍ଗ ମୁଁ ବେଦ ପଢ଼େଇ ଦେବି ମୁଁ। ଏବଂ ତା ପରଦିନ ହେଲା ସେ ରଜା ଉପସ୍ଥିତ ହେଲେ, ନାନାଦି ନାନାଦି ଘଟଣା, ତାଙ୍କୁ ତଡ଼ିଦେଲେ। ସେ ଯାଇକି ବାଲିର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ତିଆରି କଲେ, ରଜା ଯାଇକି ଇତ୍ୟାଦି ଇତ୍ୟାଦି ଯାହା କଥା। ଇଏ ସବୁ ଭିତରେ ଯୋଉ ଜିନିଷ ଅଛି, ସେ ଜିନିଷଟା ହେଉଛି ଯେ ଆମେ ସମସ୍ତଙ୍କ ଭିତରେ ସମାନ ଆତ୍ମା ବିଦ୍ୟମାନ। ଆମେ ସମସ୍ତେ ସେଇ ପରମାତ୍ମାଙ୍କର ଅଂଶ ବିଶେଷ ଜୀବାତ୍ମାକୁ ଧାରଣ କରିକି ମନ ଉପରେ ବାହାରର ଯୋଉ ଦାମ୍ଭିକତା, ବାହାରର ଯୋଉ ବିବିଧତା, ବାହାରର ଯୋଉ ଭିନ୍ନତାକୁ ଆମେ ରଖିଛେ, ଇଏ ତା ନୁହଁ। ଆମ ଭିତରେ ଏକ ରୂପତା, ଏକ ରସତା, ସମରସତା ଇଏ ରହିବା ଦରକାର। ସମ୍ପୂର୍ଣ୍ଣ ସମାଜ ଏକ, ଇଏ ହିନ୍ଦୁ ସମାଜ ପବିତ୍ର ସମାଜ। ଏବଂ ଭାରତବର୍ଷର ଭିନ୍ନ ଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ସନ୍ଥ, ତୁକାରାମ ଠାରୁ ଆରମ୍ଭ କରି ନାମଦେବଙ୍କ ଠାରୁ ଆରମ୍ଭ କରି ଏଠି ଶ୍ରୀ ଚୈତନ୍ୟ ଆମର ଓଡ଼ିଶା ଆସିଲେ ଏବଂ ଶଙ୍କର ଦେବଙ୍କ ଠାରୁ ଆରମ୍ଭ କରିକିରି ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ସାୟଣାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ଠାରୁ ଆରମ୍ଭ କରିକି ଯେତେ ଯେତେ ସାଧୁ ସନ୍ଥ, ତୁଳସୀ ଦାସ, କବୀର ଫକୀର, ଗୁରୁ ନାନକ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାରତବର୍ଷରେ 1500 ଶତାବ୍ଦୀରୁ 1700 ଶତାବ୍ଦୀ ଖ୍ରୀଷ୍ଟାବ୍ଦ ମଧ୍ୟରେ 200 ବର୍ଷ ଧରିକି ଏତେ ମହାପୁରୁଷମାନେ, ସାଧୁ ସନ୍ଥମାନେ ଜନ୍ମଗ୍ରହଣ କଲେ ଯେ ଭାରତବର୍ଷକୁ କେବଳ ଆଧ୍ୟାତ୍ମିକତାର ବିଭୂତିରେ ସେମାନେ ଅଭିମନ୍ତ୍ରିତ କରାଇଲେ ନାହିଁ, ବରଂ ଭାରତବର୍ଷକୁ ଏକ ସାମାଜିକ ଜାଗରୂକତାରେ ଏବଂ ସାମାଜିକ ସମରସତାର ପବିତ୍ର ବନ୍ଧନରେ ବାନ୍ଧିକିରି ଆମେମାନେ ସମସ୍ତେ ହିନ୍ଦୁ ଏକ, ଆମର ରାଷ୍ଟ୍ର ଜୀବନ ଏକ ଏବଂ ଏଭଳି ଏକ ଉନ୍ନତ ଉଚ୍ଚାଙ୍ଗ ରାଷ୍ଟ୍ର ଜୀବନର ଆମେ ସମସ୍ତେ ହେଉଛୁ ଅଧିକାରୀ, ଏଇଭଳି ଦିବ୍ୟ ଭାବନା ଭରିକିରି ସାମାଜିକ ଜାଗରଣର ପର୍ବକୁ ପାଳନ କରିଥିଲେ। ଇଏ ବି ରାଷ୍ଟ୍ର ରକ୍ଷାର କାର୍ଯ୍ୟ। ରାଷ୍ଟ୍ର ରକ୍ଷା ପାଇଁ ଏଭଳି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ସାଧୁ ସନ୍ଥ ମହାପୁରୁଷମାନେ ବୀର ପୁରୁଷମାନଙ୍କ ସହିତ ମଧ୍ୟ ତାଳ ମିଳାଇକି କାର୍ଯ୍ୟ କରିକିରି ରାଷ୍ଟ୍ରର ରକ୍ଷା କରିଛନ୍ତି ଏବଂ ବହୁତ ମହିୟସୀ ମହିଳା ଏ ରାଷ୍ଟ୍ରର ରକ୍ଷା କରିଛନ୍ତି ଏବଂ ଅନେକ ଅନେକ ଛୋଟ ଛୋଟ ବାଳକ ମଧ୍ୟ ରାଷ୍ଟ୍ର ରକ୍ଷା କରିଛନ୍ତି ଆଉ ଛୋଟ ଛୋଟ ବାଳିକା ମଧ୍ୟ ରକ୍ଷା କରିଛନ୍ତି। ଯୁଦ୍ଧରେ ଯେତେବେଳେ ରାଣୀବାଇଙ୍କର ମୃତ୍ୟୁ ହେଇଗଲା ଏବଂ ଜୟସିଂହ ଯେତେବେଳେ ଯାଇକରି ଗୋପାଳଙ୍କର ଶରଣାପନ୍ନ ହେଲା, ସେତେବେଳେ ସୂର୍ଯ୍ୟା ଆଉ ପରିମଳ ବୋଲିକିରି ଦୁଇଟା ଝିଅକୁ ବାନ୍ଧି ନେଇଗଲା ମହମ୍ମଦ ବିନ କାସିମ। ଆଖି ଫିଟି ନ ପାରୁଛି ନଥିବା ଦୁଇଟି ସିଂହ ଶାବକଙ୍କ ଭଳିଆ ଅନୁଢ଼ା କିଶୋରୀ, ଜଣଙ୍କର ବୟସ 13 ବର୍ଷ, ଜଣଙ୍କର ବୟସ 15 ବର୍ଷ। ସେ ଦି ଜଣଙ୍କୁ ବାନ୍ଧିକି ମହମ୍ମଦ ବିନ କାସିମ ନେଇଗଲା ଖଲିଫାଙ୍କର ସେବାରେ ଉପଢୌକନ ହିସାବରେ ଦେବା ପାଇଁ। ଯେତେବେଳେ ଯାଇକି ସେମାନେ ସେଠି ପହଞ୍ଚିଲେ ଖଲିଫାର ଦରବାରରେ, ସେତେବେଳେ ସେମାନେ ଖଲିଫାଙ୍କୁ ଆଗରେ ପେଶ କରାଗଲା। ସେତେବେଳେ ସେମାନେ କହିଲେ, ଖଲିଫା ମହୋଦୟ, ଏଇ ଯୋଉ ମହମ୍ମଦ ବିନ କାସିମ ଆପଣଙ୍କର ଅଛି, ଇଏ ଆମକୁ ଆଗରୁ ଭ୍ରଷ୍ଟ କରିଛି। ତେଣୁ ଆପଣ କଣ ଏଇଭଳି ଏକ ଭ୍ରଷ୍ଟ ହେଇଥିବା ଦୁଇ ଜଣ କନ୍ୟାକୁ ଉପଭୋଗ କରିବେ? ଯେତେବେଳେ କଥା କହିଲେ, ଲାଲ ଜର୍ଜରିତ ହେଇଗଲା ଖଲିଫାର ଆଖି ଏବଂ ସେ ସେଇଠି ସାଙ୍ଗେ ସାଙ୍ଗେ ଆଦେଶ ଦେଲା, ମହମ୍ମଦ ଗୁଡ଼ିକୁ ସେଇଠି ମହମ୍ମଦ ବିନ କାସିମ ହତ୍ୟା କରାଗଲା। କିନ୍ତୁ ଇଏ ମିଥ୍ୟା ଥିଲା। କେବଳ ନିଜର ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ନିଜ ଉପରେ ଏଭଳି ଏକ ମିଥ୍ୟା ଲାଞ୍ଛନକୁ ଆରୋପିତ କରେଇ ସେ କନ୍ୟା ଦୁଇ ଜଣ ତାପରେ ନିଜେ ଛୁରୀ ଅଣ୍ଟାରୁ ବାହାର କରିକି ଆତ୍ମହତ୍ୟା କରିକି ସେଇଠି ସବୁଦିନ ପାଇଁ ଶୋଇଗଲେ। କିନ୍ତୁ ଭାରତବର୍ଷର ଅମର ପୃଷ୍ଠାରେ ସେମାନଙ୍କର କୀର୍ତ୍ତିର କାହାଣୀ ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିଗଲା। ଇଏ ଭାରତବର୍ଷର ମହିମୋଜ୍ଜଳ ମଣ୍ଡିତ ପବିତ୍ର ଇତିହାସ ରଚନା। ଏଭଳି ଅନେକ ଅନେକ ଘଟଣା ଘଟିଛି ଏ ରାଷ୍ଟ୍ରର ରକ୍ଷା କରିବା ପାଇଁ। ଇଏ ପରମ୍ପରା ସୃଷ୍ଟି ହେବ। ଆମେ ସମସ୍ତେ ଏକ ଏବଂ ଆମର ମା ହେଉଛି ଗୋଟିଏ, ସେ ହେଉଛି ଭାରତ ମାତା। ଏଇଭଳି ଭାବ, ଉଦାତ୍ତ ଭାବନା ଯଦି ଆସିବ ମନ ଭିତରେ, ଏବଂ ସିଏ ଆସିବା ପାଇଁ ଦରକାର ଆମ ଭିତରେ ଏକ ରୂପତାର ଭାବନା। ଯେତେବେଳେ ସମ୍ରାଟ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟରେ ଯାଇଛନ୍ତି ଏବଂ ଦାକ୍ଷିଣାତ୍ୟ ବିଜୟରେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ରାଜ୍ୟ ଜୟ କରି ଯାଉଛନ୍ତି, ବେଲାମବଂଶୀ ରାଜାମାନେ ଆସିକି ତାଙ୍କର ଶରଣ ପଶିଲେ, କହିଲେ ଯେ ଆମ ଉପରେ ଏଇ ବାହାଇ ସମ୍ପ୍ରଦାୟର ବାହାମଣି ରାଜ୍ୟର ସୁଲତାନ ଆସିକି ଆକ୍ରମଣ କରୁଛି, ଆମକୁ ରକ୍ଷା କର। ଯେତେବେଳେ କପିଳେନ୍ଦ୍ର ଦେବ ନିଜର ସୈନ୍ୟ ସାମନ୍ତକୁ ସଜାଡ଼ିକି ବେଲାମବଂଶୀ ରାଜା ହିନ୍ଦୁ ରାଜାକୁ ସହାୟତା କରିବାକୁ ଯାଇଛନ୍ତି, ସେତେବେଳେ ତାଙ୍କର ପାତ୍ରମନ୍ତ୍ରୀ ସେନାପତିମାନେ ବିରୋଧ କରିଛନ୍ତି। କହିଲେ, ମହାରାଜ, କାଲି ଯେତେବେଳେ ଆମେ ବେଲାମବଂଶୀ ରାଜାଙ୍କ ଉପରେ ସହିତ ଯୁଦ୍ଧ କରୁଥିଲୁ, ବାହାରି ସମ୍ପ୍ରଦାୟର ମୁସଲମାନ ଶାସକ ବିରୁଦ୍ଧରେ ଯୁଦ୍ଧ କରୁଥିଲୁ, ସେତେବେଳେ ଆମେ ବେଲାମବଂଶୀ ହିନ୍ଦୁ ରାଜାମାନଙ୍କୁ ଡାକିଥିଲୁ, ସେମାନେ ଆସିଲେନି ଆମ ସାଙ୍ଗରେ। ଆଜି ତାଙ୍କ ଉପରେ ବିପଦ ପଡ଼ିଛି ତ କେଞ୍ଚେ ପାପ, ଆମେ କାହିଁକି ଯିବା ସେଠିକି? ସେତେବେଳେ ପ୍ରତାପରୁଦ୍ର ଦେବ, ସେତେବେଳେ କପିଳେନ୍ଦ୍ର ଗୋଟିଏ କଥା କହିଥିଲେ, କହିଲେ ଆରେ ଶୁଣ, ସିଏ ହେଉଛି ହିନ୍ଦୁ, ହିନ୍ଦୁର ରକ୍ଷା କରିବା ହିନ୍ଦୁର ହେଉଛି ପରମ କର୍ତ୍ତବ୍ୟ। ଏମାନେ ହେଉଛନ୍ତି ବହିରାଗତ, ଏମାନେ ଶତ୍ରୁ ଆମର ରାଷ୍ଟ୍ରର। ତେଣୁ ସିଏ ସିନା ବୁଝିଲାନି, ଆମେ କଣ ବୁଝୁନାହିଁ? ଚାଲ ଆମେ ତାକୁ ସାହାଯ୍ୟ କରିବା। ଏବଂ ଯାଇକି ସାହାଯ୍ୟ କରିକି ତାକୁ ଯେତେବେଳେ ଯୁଦ୍ଧରେ ପରାସ୍ତ କଲେ, ସିଏ ସେତେବେଳେ କଳବର୍ଗ ବୋଲିକି ଗୋଟେ ଜାଗାକୁ ରାଜ୍ୟ ଦେଲା, ଯାହାଫଳରେ କଳବର୍ଗେଶ୍ୱର ହେଲା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର, କର୍ଣ୍ଣାଟକକୁ ଜୟ କଲେ, କଳବର୍ଗେଶ୍ୱର ଜୟ କଲେ ଏବଂ ସେଥିରେ ଦେବରକୋଣ୍ଡା ଦୁର୍ଗ ଅଧିକାର କଲେ, ଦେବଗିରି ଅଧିକାର କଲେ। ଭିଆଇନ ବି ଏକ ଗୋଟି ରାଜ୍ୟକୁ ସେ କଲା ନବଖଣ୍ଡ, ଭିଆଇନ ଦଣ୍ଡ ଭିଆ ଇଲା ପାରିଦଣ୍ଡ। ନିଜ ରାଜ୍ୟଟାକୁ 9ଟା ଷ୍ଟେଟ୍ କରିଲେ ଏବଂ ଦଣ୍ଡ ପାରିଦଣ୍ଡ ଇତ୍ୟାଦି ଇତ୍ୟାଦି ସବୁ ଛୋଟ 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 ଜିଲ୍ଲା ବ୍ଲକ ସବୁ ବିଭାଗ କଲେ। ସେଥିରେ ସବୁ ପୁରା ସମ୍ପୂର୍ଣ୍ଣ ଆନ୍ଧ୍ର ଏବଂ ସମ୍ପୂର୍ଣ୍ଣ ଦାକ୍ଷିଣାତ୍ୟ। ଇଏ ଆର୍ତ୍ତତ୍ରାଣ ମହାନ୍ତି ଗବେଷକ ଲେଖିଛନ୍ତି ଯେ ଯଦି ଅକାଳରେ କାବେରୀ ନଦୀ କୂଳରେ ହୃଦଘାତରେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ ନ ହୋଇଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଦାକ୍ଷିଣାତ୍ୟରେ ଗୈରିକ ପତାକା ଉଡ଼ାଇଥିବା ଏଇ ବୀର ରାଜା ଦିନେ ବିନ୍ଧ୍ୟାଚଳକୁ ଟପିକିରି ହିମାଳୟର ଛାତି ଉପରେ ଗୈରିକ ଧ୍ୱଜା ଉଡ଼େଇଥାନ୍ତା ନିଶ୍ଚିତ। ଏ ତ୍ରିବାର ସତ୍ୟ। ଏକଥା ସେ କହିଛନ୍ତି ଆର୍ତ୍ତତ୍ରାଣ ମହାନ୍ତି, ସୁରେନ୍ଦ୍ର ମହାନ୍ତି ଗବେଷକ ଲେଖିଛନ୍ତି, ପଟ୍ଟାଣୀ ପଟ୍ଟନାୟକ ବି ଲେଖିଛନ୍ତି। ତେଣୁ ଇଏ ସବୁ ରକ୍ଷା କରିଛନ୍ତି ସେମାନେ ଏଇ ସମୟରେ ରାଷ୍ଟ୍ରର, ଏଇ ସମାଜର ସମୟରେ ସମାଜର। ଇଏ ସବୁ କଥାକୁ ଚିନ୍ତା କଲେ ଆମର ବି ସମାଜ ପ୍ରତି, ପବିତ୍ର ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ସମାଜର ଋଣକୁ ପରିଶୋଧ କରିବା ପାଇଁ ବାଧ୍ୟ। ଆମେ ସମାଜକୁ ଋଣ ଗ୍ରହଣ କରିବା, କିନ୍ତୁ ତାକୁ ପରିଶୋଧ କରିବା ନେଇ କୃତଜ୍ଞତା ହେବ। ସେଥିପାଇଁ ଆମର ସମାଜ ବାନ୍ଧବମାନଙ୍କ ପ୍ରତି ପ୍ରେମପୂର୍ଣ୍ଣ ଭାବ, ଭାଷାଗତ, ଜାତିଗତ ଇତ୍ୟାଦି ଅନେକ ଅନେକ ବିଭିନ୍ନ ପ୍ରକାରର ଭେଦଭାବରୁ ଉର୍ଦ୍ଧ୍ୱକୁ ଉଠିକିରି ଆମେ ସମସ୍ତେ ହେଉଛେ ପବିତ୍ର ଭାରତ ମାତାର ପୁତ୍ର ରୂପୀ ସନ୍ତାନ ଏବଂ ପବିତ୍ର ହିନ୍ଦୁ ସଂସ୍କୃତିର ଆମେ ହେଉଛେ ବାହକ ଉତ୍ତର ପୁରୁଷ। ଆମମାନଙ୍କର ଶୋଣିତରେ, ଆମମାନଙ୍କର ଧମନୀରେ ବ୍ୟାସ, ବଶିଷ୍ଠ, କଣାଦ, କପିଳ, ଯାଜ୍ଞବଲ୍କ୍ୟ, ଭରଦ୍ୱାଜ, ଗୌତମ, ଆତ୍ରେୟ, ବିବେକାନନ୍ଦ, ଅରବିନ୍ଦ, ସ୍ୱାମୀ ଦୟାନନ୍ଦ ଇତ୍ୟାଦି ସମସ୍ତଙ୍କର ପବିତ୍ର ରକ୍ତ ପ୍ରବାହିତ ହେଉଛି। ସୀତା, ସାବିତ୍ରୀ, ଦମୟନ୍ତୀ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ ଇତ୍ୟାଦି ସମସ୍ତ ମହିୟସୀ ମହିଳାମାନଙ୍କର ପୁଣ୍ୟ ପବିତ୍ର ରକ୍ତ ଆମର ଶିରା ପ୍ରଶିରାର ଶୋଣିତରେ ନିତ୍ୟ ପ୍ରବାହିତ ହେଉଛି। ଏଇଭଳି ଏକ ଉଦାତ୍ତ ଭାବନା ମନ ଭିତରେ ପୋଷଣ କରି ଇଏ ସମ୍ପୂର୍ଣ୍ଣ ସୁନ୍ଦର ସ୍ନିଗ୍ଧ ଭାରତ ବର୍ଷ, ଭାରତ ମାତା ପ୍ରତି ମନ ଭିତରେ ଅତ୍ୟନ୍ତ ଭକ୍ତିର ଭାବକୁ ପୋଷଣ କରିକି ଆମର ଅତୀତରେ ଗୌରବ ମଣ୍ଡିତ ଇତିହାସ ପ୍ରତି ଶ୍ରଦ୍ଧାର ଭାବନା ରଖି, ଆମର ମହାପୁରୁଷମାନଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ଭାବନା ରଖି, ଆମ ପରମ୍ପରା, ଆମର ସାମାଜିକ ଚଳଣି, ଆମର ମାନବିନ୍ଦୁ ଇତ୍ୟାଦି ପ୍ରତି ଶ୍ରେଷ୍ଠତାର ଦିବ୍ୟ ଭାବନାକୁ ପୋଷଣ କରିକି ଆମେମାନେ କାର୍ଯ୍ୟ କରିବା ଉଚିତ। ଆମର ଆତ୍ମକୈନ୍ଦ୍ରିକ ଜୀବନରୁ ଆମର ବ୍ୟକ୍ତିଗତ ବ୍ୟକ୍ତି ସ୍ୱାର୍ଥ ସର୍ବସ୍ୱ ଉପଭୋଗବାଦୀ ଜୀବନରୁ କିଛି କିଛି ସମୟ ବାହାର କରିକି ଆମେ ସମାଜର କାର୍ଯ୍ୟ କରିବା ଏବଂ ଦୁର୍ବଳମାନଙ୍କର ରକ୍ଷା କରିବା, ଉପେକ୍ଷିତ ବସ୍ତିରେ ଯିବା, ଉପେକ୍ଷିତ ଲୋକମାନଙ୍କର ସେବା କରିବା। ଯୁଗ ଯୁଗ ଧରି, ସହସ୍ର ସହସ୍ର ବର୍ଷ ଧରିକିରି ଯେଉଁମାନେ ସାମାଜିକ ବିଭିନ୍ନ ପ୍ରକାର ସୁଖ ସୁବିଧାର ଉପଭୋଗରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ନିଜେ କେବଳ ହିନ୍ଦୁ ହେଇଥିବା କାରଣରୁ ସଂଘର୍ଷ କରି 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 ମତ ପରିବର୍ତ୍ତନ ତଥାପି ବି କରିନାହାନ୍ତି, କିନ୍ତୁ ଦାରିଦ୍ର୍ୟରେ ନିପୀଡ଼ିତ ଅତ୍ୟନ୍ତ ଦୁଃଖୀ ଜୀବନ ଯାପନ କରୁଛନ୍ତି ସହସ୍ର ସହସ୍ର ବର୍ଷ ଧରିକିରି, ସେମାନଙ୍କ ପ୍ରତି ଆମର ମନ ଭିତରେ କର୍ତ୍ତବ୍ୟ ବୋଧର ଦିବ୍ୟ ଭାବନାକୁ ଭରି ସେମାନଙ୍କୁ ରକ୍ଷା କରିବା, ଦୁର୍ବଳର ରକ୍ଷା କରିବା, କେବଳ ନାରୀର ରକ୍ଷା କରିବା ନୁହେଁ, ନାରୀର ରକ୍ଷା କରିବା, ଦୁର୍ବଳର ରକ୍ଷା କରିବା, ଉପେକ୍ଷିତ ବର୍ଗଙ୍କର ରକ୍ଷା କରିବା, ଶୋଷିତ ବଞ୍ଚିତ ମାନଙ୍କର ରକ୍ଷା କରିବା, ପୀଡ଼ିତ ଲାଞ୍ଛିତ ଅପମାନିତ ସମସ୍ତଙ୍କର ରକ୍ଷା କରିବା ଏବଂ ଏକ ଶ୍ରେଷ୍ଠତାର ଜୀବନ ଜୀଇବା, ଇଏ ଆମର ଲକ୍ଷ୍ୟ ହେବା ଉଚିତ। ଗୋପବନ୍ଧୁ କହିଛନ୍ତି, ଦେଶବାସୀଙ୍କର ହେଲେ ଆତ୍ମଶୁଦ୍ଧି ସତ୍ୟ ଅନୁରାଗ ଧର୍ମ ଦିବ୍ୟ ବୁଦ୍ଧି ମେଣ୍ଟିବ ଦୁର୍ଦିନ ଦୁଃଖ ଜୀବ କ୍ଷୟ ଆସିବ ସୁଦିନ ହେବ ରୂପୋଦୟ। ଏବଂ ତାକୁ ମଧ୍ୟ କୁନ୍ତଳା କୁମାରୀ ସଭାପତି କହିଛନ୍ତି, ମନ୍ଦିରେ ମନ୍ଦିରେ ପୂଜିବେ ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣେ, ଈଶ୍ୱର ପାର୍ବତୀ ମିଶିବେ ନିଅଙ୍ଗେ ଶୋଭିବେ ଜାହ୍ନବୀ ବ୍ରହ୍ମପୁତ୍ର ସଙ୍ଗେ ଆଉ ଥରେ ଆର୍ଯ୍ୟ ଧରା ହୋଇବ ଅଖିଳ ଅବନୀ ବନ୍ଦିତା ନନ୍ଦନର ଫୁଲ ଝରା। ଆମର ସମସ୍ତଙ୍କର ସାମୂହିକ ଉଦ୍ୟମର ଫଳସ୍ୱରୂପ ଭାରତବର୍ଷ ଏକ ସୁଖୀ ସମୃଦ୍ଧ ରାଷ୍ଟ୍ର ହିସାବରେ ଦୁନିଆରେ ଛିଡ଼ା ହେବ। ଏହା ହିଁ ଆଜିର ଏ ରକ୍ଷାବନ୍ଧନର ପବିତ୍ର ବାସରରେ ଆମ ସମସ୍ତଙ୍କର ଦିବ୍ୟ ଲକ୍ଷ୍ୟ ହେଉ, ଏତିକି ମାତ୍ର କାମନା। ଭାରତ ମାତା କି ଜୟ।
ବର୍ତ୍ତମାନ ଆମର ଭୁବନେଶ୍ୱର ମହାନଗର ଦୂରଦକ୍ଷିଣା ଉତ୍ସବ କାର୍ଯ୍ୟ ଅଗଷ୍ଟ 23 ତାରିଖରେ ସରିଯାଇଛି, କିନ୍ତୁ ଆମର ଯେଉଁ ଓଡ଼ିଶା ପ୍ରାନ୍ତ ପୂର୍ବ ତାଙ୍କର ଆଜି ଅଛି।